ହେଲା, ଆମେ ଦେଖିବା ପୋଷଣ। ପୋଷଣ ମାନେ ହଉଛି ନ୍ୟୁଟ୍ରିସନ। ପୋଷଣ ଦରକାର କୋଉଠି ଯଦି କହିବା ପୋଷଣ ହେଲା, ପୋଷଣ ଆମ ଶରୀର ପାଇଁ ଦରକାର। ଶରୀରର ବୃଦ୍ଧି ପାଇଁ, ବୃଦ୍ଧି ମାନେ ଗ୍ରୋଥ ପାଇଁ, ବୃଦ୍ଧି ପାଇଁ ଦରକାର। ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଗଠନ ପାଇଁ, ଅଙ୍ଗ ପ୍ରତ୍ୟଙ୍ଗର ଅଙ୍ଗର ଗଠନ ପାଇଁ, ଆଉ ଶରୀରର ଯେତିକି ସବୁ କ୍ଷତିପୂରଣ, ଯେତିକି ତମେ ଦୌଡା ଦୌଡି କରୁଛ, ଖେଳା ଖେଳି କରୁଛ କିମ୍ବା ଘରେ ବସୁଛ, କୌଣସି ଜିନିଷ ମାଡ ହେଇଗଲା କି କିଛି କ୍ଷୟକ୍ଷତି ଯଦି ଶରୀର ଘଟୁଛି, ତାର କ୍ଷତିପୂରଣ ମଧ୍ୟ କାହା ଦ୍ୱାରା ଘଟେ? ଏ ପୋଷଣ ଦ୍ୱାରା ଘଟେ। ଠିକ ଅଛି। କ୍ଷତି ପୂରଣର ଏଇ ସମସ୍ତ ଜିନିଷ ପାଇଁ କିଏ ଦାୟୀ? ପୋଷଣ ଦାୟୀ। ଠିକ ଅଛି। ବୃଦ୍ଧି ତମକୁ କହୁଥିଲି ଗୋଟେ ଏକ୍ସାମ୍ପଲ ଦେଇକି, ଯଦି ବୃଦ୍ଧି କଥା କହିବା ହେଲା, ଆମ ଗ୍ରୋଥ ଆମେ କେମିତି କହିବା ଯେ ଗ୍ରୋଥ ହଉଛି ଆମର ନ୍ୟୁଟ୍ରିସନ ଉପରେ ପୁରା ଡିପେଣ୍ଡେଣ୍ଟ। ମାନେ ଆମର ଯୋଉ ବୃଦ୍ଧି ହଉଛି ପୋଷଣ ଉପରେ ଡିପେଣ୍ଡେଣ୍ଟ ବୋଲି କି ନାହିଁ। ମୁଁ ଗୋଟେ ଏକ୍ସାମ୍ପଲ ଦେଖିବ, ଯଦି ଗାଁରେ ଦେଖିବ, ଗାଁରେ ସମସ୍ତଙ୍କ ହାଇଟ୍ ଦେଖିବ ଆଉ ସମସ୍ତଙ୍କର ସାଇଜ ଦେଖିବ, ଟିକେ ଛୋଟ ଥାଏ, କମ୍ପାକ୍ଟ ଥାଏ। କିନ୍ତୁ ସହର ମାନଙ୍କ ଦେଖିବ, 13 ବର୍ଷ 14 ବର୍ଷର ଛୁଆ ମାନଙ୍କର ଦେଖିବ, ହାଇଟ୍ ଦେଖିବ 6 ଫୁଟ ହେଇଯାଇଥିବ ହେଲା। ସେମାନଙ୍କର ୱେଟ୍ ହେଇଯାଇଥିବ 80 କେଜି 90 କେଜି ହେଇଯାଇଥିବ ହେଲା, 13-14 ବର୍ଷ ପିଲାମାନଙ୍କ।
ଆଜ୍ଞା ସାର୍।
ଜଣା ପଡିବନି ଏତେ ଅଧିକ ୱେଟ୍ ଅଧିକ ଲୋକ ମାନେ ପିଲାମାନଙ୍କର ବହୁତ ଶୀଘ୍ର ୱେଟ୍ ବଢିଯାଏ ଆଉ ଡେଙ୍ଗା ହେଇଯାନ୍ତି। କେମିତି? ନ୍ୟୁଟ୍ରିସନ ଅଭାବ ଥାଏ। ପିଲାଦିନୁ ସେମାନେ ବିରିୟାନୀ, ଇଏ ପିଜା, ତାପରେ ଭଲ ଭଲ ଖାଇବା, ନ୍ୟୁଟ୍ରିସନ ସପ୍ଲିମେଣ୍ଟ ଭଲ ଭଲ ତାଙ୍କୁ ମିଳିଲା। କିନ୍ତୁ ଗାଁ ମାନଙ୍କରେ କଣ ବହୁତ କମ କମ ନ୍ୟୁଟ୍ରିସନ ମିଳିଲା, ସେଥିପାଇଁ ତାଙ୍କ ଗ୍ରୋଥ ମଧ୍ୟ କମ ହେଲା। ଠିକ ଅଛି। ଏଇଟା ଗୋଟେ ବୃଦ୍ଧିର ଏକ୍ସାମ୍ପଲ ଦେବେ। ଅଙ୍ଗ ପ୍ରତ୍ୟଙ୍ଗର ଗଠନ ତମକୁ କହିଥିଲି, ଗୋଟେ ଏକ୍ସାମ୍ପଲ ବି ଦେଇଥିଲି। ଯଦି ଆମର ଜାଣିଛ, ସ୍ପର୍ମ ଆଉ ଓଭମ ଇଏ ହେଲା ପରେ, ଫ୍ୟୁଜନ ହେଲା ପରେ ଜାଇଗୋଟର ଫର୍ମେସନ, ଜାଇଗୋଟର ବଡ ଜାଇଗୋଟ ଟା ଇମ୍ପ୍ଲାଣ୍ଟେସନ ହେଲା ପରେ, ଇମ୍ପ୍ଲାଣ୍ଟେସନ କୋଉଠି ହୁଏ ନା ୟୁଟେରସ ରେ ହୁଏ। ୟୁଟେରସ ମାନେ ଜରାୟୁରେ, ୟୁଟେରସ ରେ ହୁଏ। ତାପରେ ବେବିର ଫର୍ମେସନ ହୁଏ। ବେବି ମାନେ ଯୋଉ ଛୋଟ ଛୁଆ, ଫୋଇଟସ୍ ତାକୁ କୁହାଯାଏ, ତାକୁ କୁହାଯାଏ ବେବି। ମୁଁ କହୁଛି ତମେ ବୁଝିପାରିବନି ଫୋଇଟସ୍। ବେବିର ଫର୍ମେସନ ଯୋଉ ହୁଏ ହେଲା, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ସେଇଠି ହୁଏ। ଏଥିପାଇଁ କଣ ଦରକାର? ନ୍ୟୁଟ୍ରିସନ ଦରକାର। ଯେମିତି କି ତମେ ଦେଖିବ ପ୍ରେଗନେନ୍ସି ବେଳେ ଅଧିକ ଖାଇବା ପିଇବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଏ ତାଙ୍କୁ, ସପ୍ଲିମେଣ୍ଟ, ନ୍ୟୁଟ୍ରିସନ, ଓମେନ୍ସ ହର୍ଲିକ୍ସ, ଇଏ ସିଏ ଖାଇବା ପିଇବା, ଯେକୌଣସି ଖାଇବା ଇଚ୍ଛା ଥିଲେ ମଧ୍ୟ ଘରେ ଆଣିକି ସବୁ ଯୋଗେଇକି ରଖିବେ। କହିବେ କାମ କିଛି କରନି, ଖାଲି ଖା ପିଇ ଶୋ। କାହିଁକି ନା ନ୍ୟୁଟ୍ରିସନ ଦରକାର। କାହାକୁ? ବେବିକୁ ଦରକାର, ତାର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହବ। କହିଥିଲି ତମକୁ, ଏକ୍ସାମ୍ପଲ ଦେଇଥିଲି। ଯଦି ୟାର ଏକ୍ସାମ୍ପଲ ଦେଖିବ, ଅଙ୍ଗ ପ୍ରତ୍ୟଙ୍ଗ ଗଠନ, ଆମର ଫର୍ଟିଲାଇଜେସନ, ଫିମେଲ ଗେମେଟ ଆଉ ମେଲ ଗେମେଟ ମାନେ ସ୍ପର୍ମ ଆଉ ଓଭମ ର ଫ୍ୟୁଜନ ରେ ହେଲା ଜାଇଗୋଟ ଫର୍ମେସନ। ଜାଇଗୋଟ ର ଫର୍ମେସନ ହେଲା ପରେ ପ୍ରଥମ ଫାର୍ଷ୍ଟ ମନ୍ଥରେ କଣ ହୁଏ ନା ହାର୍ଟ ର ଫର୍ମେସନ ହୁଏ। ହାର୍ଟ ର ଫର୍ମେସନ ମୁଁ କହୁଥିଲି ତମକୁ। ହାର୍ଟ ର ଫର୍ମେସନ ମାନେ, ହାର୍ଟ ମାନେ କଣ? ହୃତ୍ପିଣ୍ଡ ହେଲା। ଯେତେବେଳେ ସେ ପେଟରେ ଥାଏ, ବେବି ଯେତେବେଳେ ପେଟରେ ଥାଏ, ଫାର୍ଷ୍ଟରେ ହାର୍ଟ ର ଫର୍ମେସନ ହୁଏ ହେଲା। ଏଟା ତାର ଏଇ ଟାଇପ ର ଏମିତି ଦେଖାଯାଏ। ଫାର୍ଷ୍ଟରେ ହାର୍ଟ ର ଫର୍ମେସନ ହୁଏ। ସେଥିପାଇଁ ଯେତେବେଳେ ଫାର୍ଷ୍ଟ ମନ୍ଥରେ ଶୁଣିବ ହେଲା, ଡବଲ ସାଉଣ୍ଡ ଆସେ। ଗୋଟେ ହଉଛି ମଦର ହାର୍ଟ ରୁ ଆଉ ଗୋଟେ ହଉଛି ବେବିର ହାର୍ଟ ରୁ। ବେବିର ହାର୍ଟ ବହୁତ ମାଇଲ୍ଡ ସାଉଣ୍ଡ ଆସେ, କିନ୍ତୁ ଆସେ ହେଲା। ଡବଲ ସାଉଣ୍ଡ କୋଉଠି ଆସେ ନା ମଦର ରୁ ବି ଆସେ। କେମିତି ଆସେ ମାନେ ଏଟା ଆମେ ଆଗକୁ ଗଲେ ପଢିବା। ତାର ସାଉଣ୍ଡ ଟା କଣ ଥାଏ? ଗୋଟେ ହେଲ୍ଦି ହାର୍ଟ ର ସାଉଣ୍ଡ ଥାଏ କଣ? ଲବ୍ ଆଉ ଡବ୍। ଜାଣିଛ? ଲବ୍ ଆଉ ଡବ୍ ହେଲା। ଧକ୍ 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 ଯୋଉ ସାଉଣ୍ଡ ହୁଏନି, ସେଟା ଧକ୍ ଧକ୍ ନୁହେଁ, ଏଟାକୁ ମେଡିକାଲ ଟର୍ମରେ କୁହାଯାଏ ଲବ୍ ଡବ୍। ଠିକ ଅଛି। ଏଟା କେମିତି ଆସେ ଆମେ ଆଗକୁ ଗଲେ ପଢିବା। ଯେମିତି କି ତମେ ଏଟା ହାର୍ଟ, ଏଟା ଆଗକୁ ଗଲେ ପଢିବା। ଏଇଠି ଥାଏ ଏଟା ଡାହାଣ ପଟେ, ଏଟା ଡାହାଣ ପଟେ, ବାଁ ପଟେ। ଡାହାଣ ପଟେ ଥାଏ ଟ୍ରାଇକସ୍ପିଡ ଭାଲ୍ଭ, ବାଁ ପଟେ ଥାଏ ବାଇକସ୍ପିଡ ଭାଲ୍ଭ ହେଲା। Opening and closing of valve, valve ର ଓପନିଂ ଆଣ୍ଡ କ୍ଲୋଜିଂ ରେ ଭାଲ୍ଭ, ଏଟା ଆମେ ପଢିବା ଆଗକୁ ଗଲେ ହେଲା। ଓପନିଂ ଆଣ୍ଡ କ୍ଲୋଜିଂ ହେଲେ ଲବ୍ ଆଉ ଡବ୍ ସାଉଣ୍ଡ ହୁଏ। ଠିକ ଅଛି। କହିଲି ଯଦି ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଦେଖିବା ହେଲା, ଗୋଟେ ଏକ୍ସାମ୍ପଲ ଦେଇକି, ଫାର୍ଷ୍ଟ ମନ୍ଥରେ ହାର୍ଟ ର ଫର୍ମେସନ ହୁଏ ହେଲା। ଆଉ ତମେ ଜାଣିଛ? ତାପରେ ଦେଖ, ସେକେଣ୍ଡ ମନ୍ଥରେ ଏକ୍ସଟର୍ନାଲ, ସରି, ସେକେଣ୍ଡ ମନ୍ଥରେ ଲିମ୍ସ ଆଉ ଡିଜିଟ। ଡିଜିଟ୍ସ ମାନେ ତମ ଆଙ୍ଗୁଠି, ଲିମ୍ସ ମାନେ ହାତ ଗୋଡ, ହାତ ଗୋଡ ଉପରେ ଲିମ୍ସ ଜାଣିଥିବ ଲିମ୍ସ। ଆଉ ଡିଜିଟ୍ସ ମାନେ ହାତ ଥିବା ଆଙ୍ଗୁଠି ସବୁ, ତାକୁ କୁହାଯାଏ ଡିଜିଟ୍, ହେଲା। ସେକେଣ୍ଡ ମନ୍ଥରେ ଲିମ୍ସ ଆଉ ଡିଜିଟ୍ସ ର ଫର୍ମେସନ ହୁଏ, ହେଲା। 12 ୱିକ୍, 12 ୱିକ୍ ରେ, ଟିକେ ମ୍ୟୁଟ କର। ତମେ ଫାର୍ଷ୍ଟ କ୍ଲାସ କରିଥିଲ କିଏ ସେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଖିଆ, ଫାର୍ଷ୍ଟ କ୍ଲାସ କିଛି ପିଲା କରିନଥିଲେ ବୋଧେ, ମତେ କହିଲେ ଆଉଥରେ କରିଦେ, ମୁଁ ଆଉଥରେ କରିଦଉଛି, ଠିକ ଅଛି। ଏଟା ରେକର୍ଡିଂ ବି ତ ମୁଁ କରିଦଉଛି। ଫାର୍ଷ୍ଟ କ୍ଲାସ ଟା ରେକର୍ଡିଂ କରିନଥିଲି, ଏଟା ରେକର୍ଡିଂ କରିଦବା। ଯାହାର ଦରକାର ଥିବ ସେଇଠୁ ବି ଦେଖିପାରିବ ଇଜିଲି, ଠିକ ଅଛି। 12 ୱିକ୍, 12 ୱିକ୍ ରେ ପାଖାପାଖି ଏକ୍ସଟର୍ନାଲ ଜେନିଟାଲିଆ ଫର୍ମେସନ ହୁଏ। ଏକ୍ସଟର୍ନାଲ ଜେନିଟାଲିଆ ମାନେ ତମର ସେଟା ଫିମେଲ ହେଲେ କିମ୍ବା ମେଲ ହେଲେ ତାଙ୍କର ଜେନିଟାଲ ମାନେ ତାଙ୍କର ସେକ୍ସୁଆଲ କ୍ୟାରେକ୍ଟରକୁ କୁହାଯାଏ, ଜେନିଟାଲ କୁହାଯାଏ, ହେଲା, ଜେନିଟାଲ କୁହାଯାଏ। ତାର ଏକ୍ସଟର୍ନାଲ ଜେନିଟାଲିଆ 12 ୱିକ୍ ରେ ଫର୍ମେସନ ହୁଏ, ଠିକ ଅଛି। ମେଲ ହେଲେ ତାର ମେଲ ବାଲା ଜେନିଟାଲ ଫର୍ମେସନ ହବ, ଫିମେଲ ହେଲେ ଫିମେଲ ବାଲା ଜେନିଟାଲ ଫର୍ମେସନ, ଠିକ ଅଛି। ଏକ୍ସଟର୍ନାଲ ଜେନିଟାଲ ଆମର ଜାଣିଛ, ଏଇଠି ଆମ ଇଣ୍ଡିଆରେ ହେଲା ସେକ୍ସ ଡିଟରମିନେସନ ଏଟା ଇଲିଗାଲ। ଇଲିଗାଲ ମାନେ ତମେ ଯଦି ବେବି ଜନ୍ମ ହବା ପୂର୍ବରୁ, ଠିକ ଅଛି, ତମେ ଯଦି କହିଦବ ଏଟା ପୁଅ କି ପୁଅ ହବ କି ଝିଅ ହବ, ତମକୁ ଜେଲ ହେଇଯିବ। କିନ୍ତୁ ଆମେରିକା ହଉ, ୟୁକେ ହଉ, ବାହାର ଦେଶରେ ସବୁ, ବାହାର କଣ୍ଟ୍ରିରେ ହେଲା, ଏକ୍ସେପ୍ଟ ଇଣ୍ଡିଆ, ଇଣ୍ଡିଆକୁ ଛାଡ଼ିଦେଲେ ବାହାର କଣ୍ଟ୍ରିରେ ଏଇଟା ସବୁ ଲିଗାଲ ଥାଏ। ତାଙ୍କର ପେଟରେ ବେବି ଥିବ, ହେଲା, ପେଟରେ ବେବି ଥିବ, ଆମର କଣ MRI କରୁଛନ୍ତି, ଏକ୍ସରେ କରୁଛନ୍ତି, ତାପରେ ବହୁତ ସାରା ସିଟି ସ୍କାନ ଇଏ ସିଏ ବହୁତ ସାରା ହଉଛି। ତାଙ୍କର ନାଇଁ, ତାଙ୍କର କାରିଓଟାଇପ କରାଯାଉଛି। ତମେ ଏଟା ପଢିବାକୁ ଗଲେ ତାର କ୍ରୋମୋଜୋମର କାରିଓଟାଇପ, କ୍ରୋମୋଜୋମ ର କାରିଓଟାଇପ କରାଯାଏ, ଯାଦ୍ୱାରା କି ସେମାନେ ଜାଣିପାରିବେ ଯେ ବେବି ମେଲ ହବ କିମ୍ବା ଫିମେଲ ହବ, ଠିକ ଅଛି, ହେଲା। କିନ୍ତୁ ଆମର ଇଣ୍ଡିଆରେ ଏଟା ସବୁ ଇଲିଗାଲ। କାହିଁକି ନା ଇଣ୍ଡିଆରେ ତମେ ଜାଣିଛ, ଆମର ଏପର୍ଯ୍ୟନ୍ତ ବି ଲୋକ କଣ ସବୁଆଡେ କଣ ଶିକ୍ଷିତ ଅଛନ୍ତି? ନାହାନ୍ତି ନା। ଲୋକ ପୁଅ ଝିଅ ଭିତରେ ବହୁତ କଣ କରନ୍ତି, ବହୁତ ଡିଫରେନ୍ସିଏସନ କରନ୍ତି ନା। ଝିଅ ହେଲେ ତାକୁ ଛାଡି ଦିଅନ୍ତି, ବାହାରକୁ କାଢି ଦିଅନ୍ତି, କିମ୍ବା ତାଙ୍କୁ ଘରେ ଗାଳି ମନ୍ଦ କରନ୍ତି, ହେଲା। ଯେ ସେଥିପାଇଁ ଆମ ଇଣ୍ଡିଆରେ କଣ ସେକ୍ସ ଡିଟରମିନେସନ ବିଫୋର ବର୍ଥ ହଉଛି ଇଲିଗାଲ। କିନ୍ତୁ ଯଦି ବାହାର କଣ୍ଟ୍ରି ଦେଖିବେ, ସେକ୍ସ ଡିଟରମିନେସନ କ୍ରୋମୋଜୋମର କାରିଓଟାଇପ ତମେ ଜାଣିଥିବ ସମସ୍ତେ, ଏଇଟା ଗୋଟେ ୱାର୍ଡ ତ ଶୁଣିଥିବ ଏଇଟା କଣ 44 plus XX, 44 plus XY into plus, ହେଲା। ଏଇ XX ଆଉ XY ତ ତମେ କେବେ ନା କେବେ ଶୁଣିଥିବ, ମେଲ ଆଉ ଫିମେଲ। ଏଇଟା ଯଦି ହବ କୁହାଯାଏ ଏଟାକୁ ଫିମେଲ, ହେଲା। ଏଟାକୁ କ୍ରୋମୋଜୋମ ଗଣାଯାଏ ବା ସେକ୍ସ କ୍ରୋମୋଜୋମ ଏଟାକୁ କୁହାଯାଏ, ଏଟାକୁ ଡବଲ ସେକ୍ସ କ୍ରୋମୋଜୋମ କୁହାଯାଏ। ସେକ୍ସ କ୍ରୋମୋଜୋମ ଏଟା ସବୁ ଆଗକୁ ଗଲେ ପଢିବା ଅଛି ତମର ସବୁ ତମର ଅଛି, ବ୍ୟସ୍ତ ଏଗୁଡା ସବୁ ନାହିଁ। XY ଥିଲେ ମେଲ ହୁଏ, ପୁଅ ହୁଏ, ପୁଅ ହୁଏ। କିନ୍ତୁ ଫିମେଲ କିମ୍ବା ମେଲ କାହା ଉପରେ ଡିପେଣ୍ଡ କରେ କହିଲ? ପୁଅ ଉପରେ ହିଁ ଡିପେଣ୍ଡ କରେ। କାହିଁକି ନା ପୁଅର XY ଅଛି, ଝିଅର XX ଅଛି। ଝିଅର ଏକ୍ସ ଛଡା ଆଉ କିଛି ଆସିପାରିବ କି? ଏକ୍ସ ହିଁ ଆସିବ ନା। ୟାର କିନ୍ତୁ ଦିଟା ଜାଗା ଆସିପାରିବ। ଯଦି ଏଇଠୁ ଏକ୍ସ ଆସିବ ଆଉ ଏଇଠୁ ଏକ୍ସ ଆସିବ, ତାହେଲେ ଝିଅ ହବ, ଠିକ ଅଛି। ଯଦି ମୁଁ କହିବି ଏଟା ହଉଛି ପୁଅ, ଏଟା ପୁଅର କ୍ରୋମୋଜୋମ, ଏଟା ହଉଛି ଝିଅର କ୍ରୋମୋଜୋମ, ଆଉ ଏଟା XX, ଏଇଠୁ ତ ଏକ୍ସ ହିଁ ଆସିପାରିବ, ଆଉ କିଛି ଆସି ହିଁ ପାରିବନି। ଆଉ ଯଦି ଏକ୍ସ ନ ଆସିକି ୱାଇ ଆସିବ ଆଉ ମିଶିବ, XY ହେଇଯିବ। XY ହେଲେ ଏଟା କଣ ହେଇଯିବ? ପୁଅ। ମାନେ ଝିଅ ହବା କିମ୍ବା ପୁଅ ହବା କାହା ଉପରେ ଡିପେଣ୍ଡ କରେ? କାହା ଉପରେ ଡିପେଣ୍ଡ କରେ? ପୁଅ ମାନଙ୍କ ଉପରେ ଡିପେଣ୍ଡ କରେ, ଝିଅ ମାନଙ୍କ ଉପରେ ଡିପେଣ୍ଡ କରେନି। କାହିଁକି ନା ଝିଅ ମାନେ କେବଳ ଗୋଟିଏ କ୍ରୋମୋଜୋମ ଦେଇପାରିବେ, ସେମାନେ ହଉଛି ଏକ୍ସ କ୍ରୋମୋଜୋମ ଦେଇପାରିବେ, କାହିଁକିନା ଏକ୍ସ ହିଁ ଅଛି, ଏକ୍ସ ହିଁ ଅଛି। କିନ୍ତୁ ପୁଅ ମାନଙ୍କର ଦିଟା କ୍ରୋମୋଜୋମ ଅଛି। ଯଦି ଏବେ ପର୍ଯ୍ୟନ୍ତ ଗାଁ ଗହଳିରେ କଣ, ଏବେ ପର୍ଯ୍ୟନ୍ତ, ଏବେ ବହୁତ ଶିକ୍ଷିତ ହେଲେଣି, କିନ୍ତୁ ଯୋଉମାନେ ଜାଣିପାରୁନାହାନ୍ତି ସେମାନେ କଣ କରନ୍ତି? ଝିଅ ମାନଙ୍କ ଉପରେ ଦୋଷ ଦିଅନ୍ତି ଯେ ତୋ ଯୋଗୁ ଇଏ ହଉଛି, ହଉଛି, ତୋ ଯୋଗୁ ଝିଅ ହଉଛି, ତାକୁ ବାଡା ମରା କରନ୍ତି। କିମ୍ବା ଆଗରୁ ବେଶୀ କରୁଥିଲେ, ଏବେ ମାନେ ପୁରା ଏବେ ବହୁତ କମି, ବହୁତ ମାତ୍ରାରେ କମିଗଲାଣି, ସବୁ ଜାଣିଲେଣି ଲୋକ ସବୁ, ହେଲା। ଆଗରୁ କିନ୍ତୁ ଦେଖିଥିବ ଝିଅ ମାନଙ୍କୁ ବହୁତ ହଇରାଣ କରନ୍ତି ଯଦି ଝିଅ ଜନ୍ମ ହୁଏ। ଏଇଟା କିନ୍ତୁ ବାହାର ଦେଶ ମାନଙ୍କରେ ଏଇ ଟେକ୍ନୋଲୋଜି ୟୁଜ କରାଯାଇକି ତମ କହିଦିଅନ୍ତି, ଜେଣ୍ଡର ରିଭିଲ କରାଯାଏନି, ବେଲୁନ ଫଟାଯାଏ, ହେଲା, ବେଲୁନ ଫଟେଇକି ସେଟା ପିଙ୍କ କଲର ହେଇଥିଲେ ଝିଅ, ବ୍ଲୁ କଲର ହେଇଥିଲେ ପୁଅ। ଏଟା ଇଣ୍ଡିଆରେ କେବେ ଦେଖିନଥିବେ ଯେ ଜେଣ୍ଡର ରିଭିଲ କରାଯାଏ। ଯଦି ଜେଣ୍ଡର ରିଭିଲ କରିବ, ତମକୁ ଜେଲକୁ ନେଇଯିବେ। କାହିଁକି? ଇଣ୍ଡିଆରେ ଇଲିଗାଲ। କିନ୍ତୁ ବାହାର ଦେଶ ମାନଙ୍କରେ ଜେଣ୍ଡର ରିଭିଲ କରିପାରିବେ, କାହିଁକିନା ବାହାର ଦେଶରେ ପୁଅ ଝିଅ ଭିତରେ କିଛି ଡିଫରେନ୍ସିଏସନ ନାହିଁ, ସମସ୍ତେ ସମାନ ଥାନ୍ତି, ଜେଣ୍ଡର ଇକ୍ୱାଲିଟି ଥାଏ ଆମର, ହଁ ନା ନାଇଁ? ହେଲା, ଝିଅମାନେ ବି ବହୁତ ଏତେ ବହୁତ ସାରା ଜିନିଷ କରିପାରିବେ ଯୋଉମାନେ କି, ହଁ ନା ନାଇଁ? ବହୁତ ଝିଅମାନେ ପୁଅମାନଙ୍କୁ କାଟିକି ବହୁତ ଆଗକୁ ପଳଉଛନ୍ତି। ଆଉ ବହୁତ ପୁଅମାନେ, ଆରେ ଦେଖ, ସେଇ ପୁଅମାନେ ହିଁ ରିକ୍ସା ବାଲା ହଉଛନ୍ତି, ହଁ ନା ନାଇଁ? କେବେ ଝିଅମାନଙ୍କୁ ରିକ୍ସା ଚଲେଇବା, ବୁଝିପାରିଲ? ଏଇଟା କିନ୍ତୁ ସତ କି ସବୁଠୁ ବେଶୀ ଯଦି ଦେଖିବା ବିଲିୟନିୟର ଇଏ ସିଏ, ସବୁଠୁ ବେଶୀ ବଡ, ବେଶୀ ଉପରକୁ ପୁଅମାନେ ଯାଆନ୍ତି, ପୁଅମାନେ ହିଁ ଯାଆନ୍ତି। ଆଉ ସବୁଠୁ ବେଶୀ ତଳକୁ ବି ପୁଅମାନେ ହିଁ ଯାଆନ୍ତି। ଆଉ ଝିଅମାନେ କଣ, ଝିଅମାନଙ୍କ କାପାବିଲିଟି ବି ବହୁତ ଅଧିକ ହେଲା। ଝିଅମାନେ ବି ଏବେ ଦେଖିବ ସବୁ ନିଟ୍ ଟପର ହେଇଗଲେ କିମ୍ବା ମେଡିକାଲ ଟପର ହେଇଗଲେ, ବହୁତ ସାରା ଏ ଯୋଉ UPSC, OPSC, ସବୁତକ ଟପର ସବୁ ଝିଅମାନେ ହିଁ ସବୁଠୁ ଅଧିକ ହେଲା। ଆଗରୁ କମ କମ ଯାଉଥିଲେ, କିନ୍ତୁ ଏବେ ଅଧିକ ଯାଉଛନ୍ତି। କାହିଁକି? ଏବେ ତାଙ୍କୁ ସ୍କୋପ ସବୁ ମିଳୁଛି, ଏବେ ସବୁ ମିଳୁଛି, ଠିକ ଅଛି। ପୁଅ ଝିଅ ଭିତରେ କିଛି ଡିଫରେନ୍ସିଏସନ ନାହିଁ। କେବଳ କଣ ଅଛି, ଯିଏ ଭଲ ପଢିବ ସିଏ ଆରାମସେ ଯିବ। ତମେ କହିବନି ଯେ ଝିଅ ଭଲ ପୁଅ ଭଲ। ଆମର ସେତେବେଳେ ପିଲାବେଳେ ଆମେ ଯୁକ୍ତି ତର୍କ କରିବା ଭଲ ଲାଗେ, କଣ ଝିଅମାନେ ସବୁଠୁ ବେଷ୍ଟ, ପୁଅମାନେ ସବୁଠୁ ବେଷ୍ଟ, ଏଇଟା କରିବା ଭଲ ଲାଗେ। କିନ୍ତୁ ଏବେ ଧୀରେ ଧୀରେ ବଡ ହେଲା ପରେ ସବୁ ସମାନ, କିଛି ଡିଫରେନ୍ସ ନାହିଁ। ଡିଫରେନ୍ସ ସେମାନେ ବି ଯାହା କରିପାରିବେ। ବହୁତ ସାରା ଝିଅ ଅଛନ୍ତି ହେଲା, ବହୁତ ଟପ୍ କରିକି, ବହୁତ ର୍ୟାଙ୍କ ହୋଲ୍ଡର କରିକି, ବହୁତ ସାରା ଝିଅ ମୋ ସାଙ୍ଗ ଅଛନ୍ତି, IIT ରେ ଅଛନ୍ତି, ମେଡିକାଲରେ ବି ଅଛନ୍ତି, ଡକ୍ଟର ଅଛନ୍ତି, ଆଉ ଆମର ଓଡିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ବି ଅଛନ୍ତି। ଆଉ ବହୁତ ସାରା, ହଁ ନା ନାଇଁ, ପୁଅ ଅଛନ୍ତି ଯୋଉମାନେ କିଛି ବି କରିନାହାନ୍ତି, ଦୋକାନ ଦେଇକି ବସିଛନ୍ତି, ଠିକ ଅଛି। ସେଥିପାଇଁ ପୁଅ ଝିଅ ଭିତରେ କିଛି ନାହିଁ, ନିଜେ ମନ ଦେଇ ପାଠ ପଢିବା ଯାହା, ହଁ ନା ନାଇଁ? ଠିକ କହୁଛି ନା ଭୁଲ କହୁଛି? ହେଲା, ବଏଜ ହଉ କି ଗାର୍ଲସ ହଉ, ସମସ୍ତେ ବେଷ୍ଟ। ଆଉ କହିବନି ଯେ boys best, girls best, girls are best, boys are best. ଏଇଟା ଯିଏ କହୁଛି ସେ ଛପରି ହେଇଥିବ, ନହେଲେ ପାଠ ସାଠ ପଢିନଥିବ, ଠିକ ଅଛି। ହଁ, ତ କଣ କହୁଥିଲି? ଅଙ୍ଗ ଗଠନ। ଅଙ୍ଗ ଗଠନ ମାନେ ଅର୍ଗାନର ଡେଭଲପମେଣ୍ଟ କେତେବେଳେ ହୁଏ ନା 12 ମନ୍ଥ ହୁଏ ଏକ୍ସଟର୍ନାଲ ଜେନିଟାଲିଆ ଫର୍ମେସନ। ଫିଫ୍ଥ ମନ୍ଥରେ ହେୟାର କୋଉଠି ଫର୍ମେସନ ହୁଏ? Hair in head, hair in head, head ରେ ଫର୍ମେସନ ହୁଏ ହେଲା। ଆଉ ଏଣ୍ଡ ଅଫ the week, A fifth ମନ୍ଥର end of the week ରେ। ଏଟା କିଛି ଯଦି ମନେ ରହୁଛି ଆରାମସେ ଭୁଲିଯିବ, କିଛି ଅସୁବିଧା ନାହିଁ। ମୁଁ କହିବି ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଆସିବ ହେଲା, କହିବି ଯେ ଏଇଟା ଲେଖ, ଏଇଟା କିଛି ଲେଖିବା ଦରକାର ନାହିଁ, ଗପ ଭଳିଆ ଶୁଣିଦବ। ମୁଁ କହିବି ଏଇଟା ଲେଖ, କହିବି ଲେଖିବ, ଲେଖିଲେ ବହୁତ ଫାଇଦା ମିଳିବ ତୁମକୁ ହେଲା। ତମେ ଫିଲ୍ମ ଭଳିଆ ଦେଖ ଏଇଟା ହେଲା, ଘଣ୍ଟାଟେ ଆରାମସେ ମଜାମସ୍ତି ଇଏ ସିଏ ସବୁ ଦେଖିବା। ଏଇଟା ଫିଲ୍ମ ଭଳିଆ ଦେଖିବ, ଯୋଉଟା ଦରକାର ମୁଁ କହିବି ଏଇଟା ଲେଖିଦିଅ, ଏଟା ଲେଖିକି ତା ତଳେ ଅଣ୍ଡରଲାଇନ କରିଦବ ହେଲା। ଆଉ ତମେ ମୁଁ ଦେଖିଛି ପିଲାମାନଙ୍କର ଦଶମ ସରିଯାଇଛି, ତାଙ୍କର ବହି ଦେଖିବ ପୁରା ନୂଆ ଭଳିଆ ଥାଏ। ଏମିତି କାହିଁକି କରନ୍ତି କି ଜାଣିପାରନ୍ତି? ବହି ପୁରା ଗାରିକି ଛିନଛତ୍ର କରିଦିଅ ହେଲା। ଏମିତି କର ବହିଟାକୁ ଯେମିତି ଏକ୍ଜାମ ଥିବ ଆଉ ଗୋଟେ ବହି କିଣିବାକୁ ପଡିବ, ବହିର ଅବସ୍ଥା କେମିତି ନଥିବ, ଏଇଭଳିଆ ପଢ। ବହିଟା ନୂଆ ରଖିକି ଆଉ କାହାକୁ ଦେଲେ ସେ ତମକୁ ମାର୍କ ଦବନି କି ତମକୁ ପ୍ରଶଂସା କରିଦେଲେ କିଛି ହବନି। ବହିଟା ପୁରା ନଷ୍ଟ କରିଦିଅ। ବହି ଟେଷ୍ଟ ପେପର ତ ନ ଧରିଲେ ବି ବହୁତ ଭଲ, କାହିଁକିନା ବହିରେ ହିଁ ମୁଖସ୍ଥ ହେଇଯିବ ସବୁ, ଠିକ ଅଛି। ଟେଷ୍ଟ ପେପର ଆମେ କୋଶ୍ଚିନ୍ ପ୍ରାକ୍ଟିସ କରିବା, ଦେଖିବା କଣ। ବହି ପୁରା ଗାରେଇକି ପୁରା ଚିରି ଦିଅ, ଠିକ ଅଛି। ନୂଆ ବହି ଆଉ ଗୋଟେ ତମେ ଯଦି 100 ଟଙ୍କା ଖର୍ଚ୍ଚ କରିବା ଡରୁଛ, ବହି 100 ଟଙ୍କା ବଞ୍ଚେଇ ଦେଇ କିଛି ଲାଭ ନାହିଁ। 100 ଟଙ୍କା ଖର୍ଚ୍ଚ କର ପଛରେ 90-95% ଆଣ, କିଛି ଅସୁବିଧା। ଏଣ୍ଡ ଅଫ the ୱିକରେ କଣ ହୁଏ? ହେୟାର ଫର୍ମେସନ ଇନ୍ ବଡି ହେଲା, ବଡି ଉପରେ ହେୟାର ଫର୍ମେସନ ହୁଏ। ଆଉ ଆଇଲିଡ ମଧ୍ୟ ଫର୍ମେସନ, ଆଇଲିଡ ମାନେ ଆଖି ପତା ଯୋଉ ଫର୍ମେସନ ହୁଏ, ଠିକ ଅଛି। ଆଉ କ୍ଷତିପୂରଣ, ଶରୀରର କ୍ଷତିପୂରଣ କେମିତି ହୁଏ? ଯଦି କୌଣସି ଜାଗା କଟିଗଲା ହେଲା, ବ୍ଲଡ କ୍ଲଟ ହୁଏ ହେଲା। ବ୍ଲଡ କ୍ଲଟ କେମିତି ହୁଏ? ତମର ଫିବ୍ରିନୋଜେନ ଥାଏ, ଫାଇବ୍ରିନ ଗୋଟେ ଥାଏ, ସେଟା ଲାଗିକି ତାପରେ ବ୍ଲଡ ଟାକୁ ଅଟକେଇ ଦିଏ। ସେଇଟା ବି ନ୍ୟୁଟ୍ରିସନ ଦ୍ୱାରା। ଯେତେ ଭଲ ନ୍ୟୁଟ୍ରିସନ ମାନେ ତମେ କନଜ୍ୟୁମ କରୁଛ, ସେ ଅନୁସାରେ ତମର ଖଣ୍ଡିଆ ସେତେ ଶୀଘ୍ର ଭଲ ହବ ହେଲା। ତମର କ୍ୟାଲସିୟମ କେତେ ଅଛି ବଡିରେ, ଇଏ ସେ ସବୁ ଦେଖି ଜାଣ। ତାପରେ ଦେଖିବା ଯେ ପୋଷଣ। ପୋଷଣରେ ଆମେ କଣ କରୁଛେ ନା ଖାଦ୍ୟ ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟ, ଜଟିଳ ମାନେ କମ୍ପ୍ଲେକ୍ସ, ଜଟିଳ। ଯଦି କହିବ ମୁଁ ଚିକେନ ଖାଉଛି, ଖାଲି ଚିକେନ ତମେ ଖାଇବନି, କେହି ବି ଖାଲି ଚିକେନ ଖାଉନଥିବ ସିଝେଇକି। ଖାଲି ଚିକେନ ଖାଇବ ଯଦି ବି ସିଝେଇକି, ଲୁଣ ପକଉନ। ଯଦି ବଡି ବିଲ୍ଡର କିଏ ବଡି ବିଲ୍ଡିଂ କରୁଛ, ଖାଲି ଚିକେନ ଟାକୁ ଏୟାର ଷ୍ଟ୍ରିମ୍ କିମ୍ବା ସିଝେଇ ଦେଇକି ଖାଉଛ, ହେଲା, ସେଇଥିରେ ବି ତମର ପ୍ରୋଟିନ ଅଛି, ଫ୍ୟାଟ ଅଛି, କିଛି ପରିମାଣରେ ବହୁତ ସାରା ମିନେରାଲ୍ସ ଅଛି, ସବୁ ମିଶିକି ଥାଏ। ସେଥିପାଇଁ ସେଟା କେବେ ବି ସିମ୍ପଲ ଫୁଡ ନୁହଁ, ସେଟା କଣ? ଜଟିଳ ଖାଦ୍ୟ ହେଲା। ଏମିତି ଚିକେନ ଖାଉଛ, ସେଥିରେ ବି କିଛି ଫ୍ୟାଟ ଥିବ, କିଛି ମାତ୍ରାରେ କ୍ୟାଲସିୟମ ଥିବ, କିଛି ମାତ୍ରାରେ ଅଲଗା ପରିମାଣର ଧାତୁ ସାର ଥିବ, ଅଲଗା ଅଲଗା କିଛି ଥିବ, ଠିକ ଅଛି। ସେଟାକୁ ସେଥିପାଇଁ ଖାଦ୍ୟକୁ ଜଟିଳ କୁହାଯାଏ। ଜଟିଳ ଖାଦ୍ୟକୁ ସରଳ କରିଦେବେ। ଆମେ କଣ କରୁ? ଜଟିଳ ଖାଦ୍ୟକୁ ସରଳ କରୁ। ପେଟରେ ହଜମ ହୁଏ, ହଜମ ହେଇକି ସରଳ ହୁଏ। ତାପରେ କଣ ହୁଏ? ତାର ଜାରଣ ଘଟେ। ଜାରଣ ମାନେ କଣ? ଅକ୍ସିଡେସନ ହୁଏ, ଅକ୍ସିଡେସନ ହୁଏ ହେଲା। ଜାରଣ ଘଟିଲା ପରେ ସେଇଠୁ ଆମକୁ ଶକ୍ତି ମିଳେ। ଏଟା ଲେଖିଦିଅ, ଲେଖିବା ଦରକାର ନାହିଁ, ଛାଡ଼ିଦବ। ଠିକ ଅଛି। ଏଇ ପୁରାପୁରି ପ୍ରୋସେସଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଠିକ ଅଛି। ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା। ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଏଇଟା କୁହାଯାଏ ଡେଷ୍ଟ୍ରକ୍ଟିଭ ପ୍ରୋସେସ, ଡେଷ୍ଟ୍ରକ୍ଟିଭ ପ୍ରୋସେସ ହେଲା, ଡେଷ୍ଟ୍ରକ୍ଟିଭ ପ୍ରୋସେସ ହେଲା। ଏଇ ଗୋଟାକୁ ହିଁ କୁହାଯାଏ କାଟାବଲିଜିମ ହେଲା। ତମର କ୍ୱେଶ୍ଚିନ୍ ପଚାରିବ, ଚୟ କାହାକୁ କୁହାଯାଏ, ସରି, ଅପଚୟ କୁହାଯାଏ, ଠିକ ଅଛି। ଅପଚୟ କାହାକୁ କୁହାଯାଏ, ଚୟ କାହାକୁ କୁହାଯାଏ, ଆଉ ଚୟ ଅପଚୟ କାହାକୁ କୁହାଯାଏ ହେଲା। ଏଟା କୁହାଯାଏ ଅପଚୟ ପ୍ରକ୍ରିୟା, ଠିକ ଅଛି। ଏଟା ଟିକେ ମନେ ରଖିବ, ଅପଚୟ ପ୍ରକ୍ରିୟା କୁହାଯାଏ ହେଲା। ଧ୍ୱଂସାତ୍ମକ ପ୍ରକ୍ରିୟା, ଖାଦ୍ୟ ହେଲା ଗୁଣ୍ଡ ହେଇକି ଲାଷ୍ଟକୁ ନିଜର ସରଳତମ ରୂପକୁ ଯାଏ। ସରଳତମ ରୂପ ଯୋଉ ଖାଦ୍ୟଟା ସରଳତମ ରୂପ ଗଲା ପରେ ସେଠି ତାର ଜାରଣ ଘଟେ। ଜାରଣ ଘଟିଲା ପରେ ସେଠି ତାକୁ ଶକ୍ତି ମିଳେ, ଠିକ ଅଛି। ଏଇଟା ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରୋସେସ କିମ୍ବା ଧ୍ୱଂସାତ୍ମକ ପ୍ରୋସେସ। ଏଇଟା କୁହାଯାଏ ଅପଚୟ ପ୍ରକ୍ରିୟା କିମ୍ବା କାଟାବଲିଜିମ ବୋଲି କୁହାଯାଏ ହେଲା। ମୁଁ କହୁଥିଲି ତମକୁ ଧ୍ୱଂସ ହବା କିମ୍ବା ଗୁଣ୍ଡ ହବା, ଅଲଗା ମାନେ ଗୁଣ୍ଡ ହବାକୁ କାଟିବାକୁ ପଡେ ହେଲା। କାଟିଲେ ଗୁଣ୍ଡ ହୁଏ ନା, କାଟିଲେ ତାକୁ କୁହାଯାଏ କାଟାବଲିଜିମ। ମନେ ରଖିପାରିବ ଇଜିଲି ହେଲା। ତାପରେ ଏଇ ଯୋଉ ଖାଦ୍ୟ ସିମ୍ପଲ ଫର୍ମ ହେଲା, ବହୁତ ସାରା ଗୁଣ୍ଡ ଗୁଣ୍ଡ ହେଇକି ତମେ ପୁରା ଲେଗ ପିସ୍ ଟାକୁ ହେଲା ଚୋବେଇ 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 ଗୁଣ୍ଡ କଲା ପାଟିରେ, ତାପରେ ଆଉଥରେ ଭିତରକୁ ଗଲା। ଏଇଠି ତମ ଷ୍ଟୋମାକ ଅଛି, ଫାଷ୍ଟ ଷ୍ଟୋମାକ ଆସିବ। ଷ୍ଟୋମାକ ମାନେ ପାକସ୍ଥଳୀ ଆସିବ। ପାକସ୍ଥଳୀରେ HCl ଅଛି, ହାଇଡ୍ରୋକ୍ଲୋରିକ ଏସିଡ ଅଛି, ସେଠି ଆହୁରି ଗୁଣ୍ଡ ହବ। ତାପରେ ଆଗକୁ ଯିବ କୋଉଠି? ଡିଓଡେନମ ଯିବ। ଡିଓଡେନମ ରେ ସେଇଠି କିଛି ଏନଜାଇମ ଅଛି, ମିଶିବ, ଆହୁରି ଗୁଣ୍ଡ ହବ। ତାପରେ ଆଗକୁ ଆଗକୁ ଆଉ ଆଗକୁ ଯିବ, ସେଠି ଇଲିୟମ ଆସିବ, ଜେଜୁନମ, ସରି, ଇଲିୟମ ଆସିବ, ଲାର୍ଜ ଇଣ୍ଟେଷ୍ଟାଇନ ଆସିବ, ସ୍ମଲ ଇଣ୍ଟେଷ୍ଟାଇନ ଆସିବ, ଲାର୍ଜ ଇଣ୍ଟେଷ୍ଟାଇନ ଆସିବ। ଖାଇବା ଗୁଡା ବହୁତ ସାରା ଗୁଣ୍ଡ ହେଇଯାଉଥିବ। ତାପରେ ଆମକୁ ଶକ୍ତି ମିଳେ। ଏଇ ଗୁଣ୍ଡ ଖାଇବାରୁ ଗୁଣ୍ଡ ହେଇଗଲା ପରେ ହେଲା, ସେ ଖାଦ୍ୟରୁ ଆମର ଶରୀର ମଧ୍ୟ ଗଠନ ହୁଏ, ଶରୀରର ମଧ୍ୟ ଗଠନ ହୁଏ, ଠିକ ଅଛି। ଏଇ ଖାଦ୍ୟରୁ ଶରୀରର ଗଠନ ଘଟେ, ଠିକ ଅଛି। ଶରୀରର ଗଠନ, ସରି, ଗଠନ ଘଟେ। ମୋର ଟିକେ ଓଡିଆ ଟିକେ ଖରାପ ଅଛି ହେଲା, କାହିଁକିନା ମୁଁ ଟିକେ ବହୁତ ଓଡିଆ ଛାଡି ଦେଇଥିଲି 5-6 ବର୍ଷ, ସେଥିପାଇଁ ଓଡିଆ ମୋର ବହୁତ ଖରାପ। ଟିକେ ଆଡଜଷ୍ଟ, ଗୋଟେ ଗୋଟେ ୱାର୍ଡ ବି ଭୁଲିଯିବି ଯଦି ମତେ ଟିକେ ସାହାଯ୍ୟ କରିବ, ଠିକ ଅଛି। ଶରୀରର ଗଠନ ଘଟେ, ଠିକ ଅଛି। ଏଇଟା କୁହାଯାଏ ଗୋଟେ କନଷ୍ଟ୍ରକ୍ଟିଭ ପ୍ରୋସେସ ହେଲା। ଯେମିତି ଏଇଟାକୁ ଧ୍ୱଂସାତ୍ମକ ପ୍ରକ୍ରିୟା କୁହାଗଲା, ଏଇଟା କୁହାଗଲା ଗଠନମୂଳକ ପ୍ରକ୍ରିୟା। ଏଟା କୁହାଯାଏ କନଷ୍ଟ୍ରକ୍ଟିଭ ପ୍ରୋସେସ। କନଷ୍ଟ୍ରକ୍ଟିଭ ମାନେ ତିଆରି ହେବା। ଏଠି କଣ ତିଆରି ହଉଛି? ଶରୀର ତିଆରି ହଉଛି। କନଷ୍ଟ୍ରକ୍ସନ ଜାଣିଥିବ, କନଷ୍ଟ୍ରକ୍ସନ ହୁଏ, କନଷ୍ଟ୍ରକ୍ସନ, କନଷ୍ଟ୍ରକ୍ଟିଭ ପ୍ରୋସେସ ହେଲା। ଆଉ ଏଇ ଗୋଟାକୁ ହିଁ କୁହାଯାଏ କଣ? ଚୟ। ଚୟ କୁହାଯାଏ କିମ୍ବା ଏହାକୁ କୁହାଯାଏ ଆନାବୋଲିଜିମ, ଆନାବୋଲିଜିମ ବୋଲି କୁହାଯାଏ। ଆଉ ଆନାବୋଲିଜିମ ବୋଲି କୁହାଯାଏ। ମନେ ରଖିବ, ଚୟ କାହାକୁ କୁହାଯାଏ, ଅପଚୟ କାହାକୁ କୁହାଯାଏ, କ୍ୱେଶ୍ଚନ ପଚାରେ ବହୁତ, ଠିକ ଅଛି। ଏଟା ଲେଖିଦବ ନୋଟ କରିକି। ଆଉ ଚୟ ଆଉ ଅପଚୟ ଯଦି ଯାକ ମିଶିବ କଣ ହବ? ଚୟ ଅପଚୟ ହେଲା। ଚୟ ପ୍ଲସ ଅପଚୟ ଯଦି ମିଶିବ ଦିଟା ଯାକ, ଚୟ ଅପଚୟ ହେଲା। ଏଟାକୁ ତମେ କହିପାରିବ, ଚୟକୁ କଣ କୁହାଯାଏ? ଆନାବୋଲିଜିମ। ଏଟା କୁହାଯାଏ କାଟାବୋଲିଜିମ ହେଲା। ଦିଟା ଯଦି ମିଶିବ ହେଇଯିବ କଣ? ମେଟାବୋଲିଜିମ। ଠିକ ଅଛି।
ଚୟ ଆଉ ଅପଚୟ ମିଶି ଚୟାପଚୟ ହୁଏ।
ହୁଁ, କେତେ ଇଜି ନାଇଁ? ଏଗୁଡା ହିଁ କ୍ୱେଶ୍ଚନ ପଡେ। ବହୁତ ଇଜି। ସ୍ପିଡ ହେଲେ କହିବ, ଯଦି ମୁଁ ସ୍ପିଡ ପଢେଇଦେବି କହିବ ସାର୍ ଟିକେ ସ୍ଲୋ କର। ଠିକ ଅଛି, ଲେଖି ସାରିଲାନି? ଆଗକୁ ଯିବା, ନହେଲେ ସ୍କ୍ରିନଶଟ ନେଇଯାଅ। ଲେଖିନ ଯଦି କିଏ ଲେଖିଲେ ବହୁତ ଫାଇଦା ଅଛି ହେଲା। ଲେଖି ଫୋପାଡ଼ି ଦିଅ ପଛେ, କାଗଜଟା ଫୋଲ୍ଡ କରି ଫୋପାଡ଼ି ଦିଅ, କିନ୍ତୁ ଲେଖ, ଫାଇଦା ଅଛି। ଚାଲ ଆଗକୁ ଯିବା। ମେଟାବଲିଜିମ। ଆଉ ଗୋଟେ ମେଟାବଲିଜିମ ରୁ ଗୋଟେ ବଢିଆ ଜିନିଷଟା ମନେ ପଡିଲା। ଗୋଟେ ହାତୀ ଆଉ ଗୋଟେ ମୂଷା, ଦି ଜଣ ଭିତରେ ମେଟାବଲିକ BMR ହେଲା ଥାଏ ଗୋଟେ ୱାର୍ଡଟେ। ଯେତେବେଳେ ମେଡିକାଲ ଯିବ, ତମର BMR test ହୁଏ, ବଡି ମେଟାବଲିକ ରେଟ୍ ଏହାକୁ କୁହାଯାଏ। BMR, body metabolic rate. Metabolism ମାନେ ଆନାବୋଲିଜିମ ଆଉ କାଟାବୋଲିଜିମ ର ମିକ୍ସ। କାଟାବୋଲିଜିମ ମାନେ ଗୁଣ୍ଡ ହଉଛି, କେତେ ଶୀଘ୍ର କନଜ୍ୟୁମ କରୁଛ ଖାଇବା ଆଉ କେତେ ଶୀଘ୍ର ସେଟା ଦେହ ଭିତରୁ ଯାଇକି ହଜମ ହଉଛି। ଆନାବୋଲିଜିମ ମାନେ ଖାଇବା ରୁ କେତେ ଶୀଘ୍ର ବଡିର ତିଆରି ହଉଛି। ମତେ ଗୋଟେ କଥା କହିପାରିବ, ହାତୀ ଆଉ ମୂଷା ଏ ଦି ଜଣଙ୍କ ଭିତରୁ BMR, BMR ମାନେ ବଡି ମେଟାବଲିକ ରେଟ୍, କାର ଅଧିକ କାର କମ?
ଏଇ ଯୋଉ BMR ଟା ଦିଏଲାନି ସାର୍, ଯୋଉ ମେଟାବୋଲିକ।
ଏଇଟା ତମ ବହିରେ ନାହିଁ, ଖାଲି ଗୋଟେ ଏକ୍ସଟ୍ରା ଗୋଟେ କହୁଛି। BMR ମାନେ ବଡି ମେଟାବଲିକ ରେଟ୍। ତମକୁ ଲାଗୁଛି କଣ, ଦିଟା ଭିତରୁ କାହାର ଅଧିକ ଥିବ, କାହାର କମ? ଏଟା ଖାଲି ଜେନେରାଲ ନଲେଜ। ତୁମକୁ କଣ ଲାଗୁଛି, ଦି ଜଣ ଭିତରୁ କାହାର ଅଧିକ ଥିବ, କମ ଥିବ? ଭୋଟ ଦିଅ, ଭୋଟ। କହିଲ ହରପ୍ରିୟା, କୁହ, କାହାର ଅଧିକ ଲାଗୁଛି?
ସାର୍,
ହାତୀର। ଗୋଟେ ହାତୀ ହେଲା। ଓମକାର କୁହ।
ଆଜ୍ଞା।
କିଛି ଭୁଲ ହେଲେ କିଛି ଅସୁବିଧା ନାହିଁ, ଏଇଟା ତ ବହିରେ ବି ନାହିଁ, ଏଇଟା ଖାଲି ଏମିତିରେ ଜେନେରାଲ ନଲେଜ କହୁଛି।
ସାର୍, BMR ଟିକେ ଭଲସେ ବୁଝେଇ ମାନେ ସେଟା କେମିତି କଣ?
BMR ହଉଛି, ହଁ ମୁଁ କହିଦଉଛି, BMR ହଉଛି ବଡି ଭିତରେ କେତେ କାମ ହଉଛି, କାହାର ଅଧିକ କାମ ହୁଏ, ୟାର ଅଧିକ କାମ ହୁଏ ନା ୟାର କାମ ଅଧିକ ହୁଏ। ନର୍ମାଲ କଥା କହୁଛି, ନର୍ମାଲ ୱାର୍ଡରେ କହୁଛି।
ହାତୀ।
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 ଠିକ ଅଛି, ତାହେଲେ କୁହ ସନ୍ଧ୍ୟାରାଣୀ, କୁହ। କୁହ, କହିପାରିବ? ହଁ, ତାହେଲେ ଶୁଭଲକ୍ଷ୍ମୀ କୁହ।
ସାର୍, କ୍ୱେଶ୍ଚନ କଣ କହିଲେ?
ମୁଁ କହିଲି ଦିଟା ଭିତରୁ BMR କାହାର ଅଧିକ? ଗେସ୍ କର, ଗେସ୍। ଆନ୍ସର ଦରକାର ନାହିଁ, ଗେସ୍ କର କୋଉଟା ଠିକ ହବ, ଏଇଟା ନା ଏଇଟା? ତମେ ଖାଲି ଗୋଟେ ଗେସ୍ କରୁନ, ଏଇଟା ନା ଏଇଟା? ମୂଷା ନା ହାତୀ, କୋଉଟା ଭଲ ଲାଗୁଛି ଦେଖିବାକୁ, ମୂଷା ନା ହାତୀ?
ସାର୍, ହାତୀ।
ହାତୀ ଭଲ ଲାଗୁଛି, ହେଲା ହାତୀ। ଆଉ ତମେ ବି ହାତୀ, ଠିକ ଅଛି। ଆଉ ସୁଶ୍ରୀ କୁହ, ଶ୍ରାବଣୀ। କାର ବେମାର କାର ଅଧିକ? ହୁଁ।
ସାର୍, ଲାଗୁଛି ମୂଷାର, କାହିଁକି ନା ସେ ଛୋଟ, ମାନେ ସେ ଶୀଘ୍ର କାମ କରେ ନା, ମତେ ଲାଗୁଛି ମୂଷା।
ଯାଉ, ଗୋଟେ ଠିକ ଅଛି, ହେଲା। ଏଟା ହାତୀ ହବନି, ଭୁଲ, ମୂଷା ହିଁ ଠିକ ହବ। କାହିଁକି? ବେଶୀ ବେଶୀ କାମ କରେ, ବେଶୀ ସ୍ପିଡରେ ଦୌଡେ, ଆଉ ବେଶୀ କେତେ ନିଶ୍ୱାସ ନିଏ, ହେଲା, ଗୋଟେ ମିନିଟରେ କେତେ ନିଶ୍ୱାସ ନିଏ ହାତୀ, କେତେ ନିଶ୍ୱାସ ନିଏ, ତା ଦେହରେ ଅଧିକ କାମ ହୁଏ।
ମୂଷା ଦେହରେ ହେଲା। ମୂଷା, ହାତୀ ମନେକର ଦିନକୁ ଗୋଟେ ଥର ଖାଇଲେ ବି ଆରାମସେ ରହିପାରିବ। ମୂଷା ଦିନକୁ ମିନିମମ୍ 40-50 ଥର ଖାଉଥିବ ନା କଣ୍ଟିନ୍ୟୁଅସଲି, ଏଠି ଟିକେ, ସେଠି ସେଠି ଏଠି ଏଠି ଦୌଡୁଥିବ, ସେଠି ଦୌଡୁଥିବ। ବିଏମଆର, ବଡି ମେଟାବଲିକ ରେଟ୍ ତାର ଅଧିକ, ମୂଷାର ଅଧିକ। ଠିକ ଅଛି। ବିଏମଆର ଆଉ ଗୋଟେ ବଢିଆ ମଜା ଜିନିଷଟେ ବିଏମଆର ହେଲା। ବିଏମଆର ଯାହାର ଅଧିକ ଥାଏ ତାର ଏଜ କମ ଥାଏ। ବିଏମଆର ଯାହାର କମ ଥାଏ ତାର ଏଜ ଅଧିକ ଥାଏ। ହେଲା, ଏଇଟା ଗୋଟେ ଏକ୍ସାମ୍ପଲ କହିପାରିବ। ବିଏମଆର ଅଧିକ, ଏଜ କମ, ମୂଷା। ଏହାର ଏକ୍ସାମ୍ପଲ କହିପାରିବ କଇଁଚ। କଇଁଚ ଧୀରେ ଧୀରେ ଚାଲେ ନା? ଧୀରେ ଧୀରେ ଚାଲେ ନା? ଧୀରେ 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 ଧୀରେ। ତାର ଏଜ କେତେ? ତାର ଏଜ କେତେ ତମେ ଜାଣିଥିବ, କିଏ ଯଦି ଜାଣିଥିବ? 200 ପାଖାପାଖି ବର୍ଷ ବଞ୍ଚିପାରିବ ଗୋଟେ। ଏତେ ମୋର ଭଲସେ ଜାଣିନି, କିନ୍ତୁ 200 ହେଲା। ଆଉ ଯୋଉମାନେ ସେଥିପାଇଁ ଯୋଉମାନେ ଅଧିକ କଣ ଶାନ୍ତ ରହନ୍ତି, ସେମାନେ ଅଧିକ ଦିନ ବଞ୍ଚନ୍ତି। ଠିକ ଅଛି, ତାଙ୍କର ବଡି ମେଟାବଲିକ ରେଟ୍ କମିଯିବ, ହେଲା, ତାଙ୍କର ଏଜ ମଧ୍ୟ ଅଧିକ ହବ। ବୁଝିଲା? ବିଏମଆର, ବଡି ମେଟାବଲିକ ରେଟ୍ କୁହାଯାଏ। ଏଟା ସବୁ ଜେନେରାଲ ନଲେଜ। ଏଟା ସବୁ କହିଲେ ଇଣ୍ଟରେଷ୍ଟିଂ ଲାଗିବ ନା ପଢିବାକୁ ଲାଗିବନି? ଏସବୁ ଜାଣିଥିଲ?
ନାଇଁ।
ହଁ ସାର୍।
ଦେଖ, ଏବେ ଆମେ ଦେଖିବା ପୋଷଣ। ପୋଷଣ ଯଦି ଦେଖିବା, ପୋଷଣ ଆମର ଖାଦ୍ୟ କୁହାଯାଏ। ପୋଷଣ କେତେ ଟାଇପ ର ଥାଏ, କଣ କଣ ଥାଏ ଦେଖିବା। ପୋଷଣ ଖାଦ୍ୟର ପ୍ରକାର ଭେଦ ଦେଖିବା। ଖାଦ୍ୟର ପ୍ରକାର ଭେଦ ହେଲା, ଖାଦ୍ୟର ପ୍ରକାର ଭେଦ ହେଲା। ଏବେ ଯେତିକି ଦରକାର ପଡୁନି ହେଲା, ଯୋଉଠି ଯୋଉଠି ବୁଝି ହଉଛି ବୁଝେଇଦେବି, ଯୋଉଠି ଯୋଉଠି ବୁଝି ନହଉଛି ତମକୁ ଟ୍ରିକ୍ ବହୁତ ସାରା ଦେବି। ହେଲା, ଘୋଷିବାକୁ ତ ପଡିବନି ଟୋଟାଲି, ଟ୍ରିକ୍ ବହୁତ ସାରା ଦେବି। ଠିକ ଅଛି, ଏତିକି ଟ୍ରିକ୍ ଦେବି, ତମେ ଆରାମସେ ଟିଚରକୁ ବି ବସିକି ତମେ ପଢେଇ ପାରିବ। ଠିକ ଅଛି, ଆମେ ଟ୍ରିକ୍ ବହୁତ ସାରା ଦେଇଛି, ମୁଁ ବତେଇବି ଟ୍ରିକ୍ କେମିତି କରାଯାଏ, ହେଲା, କୋଉଠି ୟୁଜ କରିବ। ଆଉ ତମେ ଏକ୍ଜାମ ହଲରେ ଟ୍ରିକ୍ କରିବ, ବହୁତ ଶୀଘ୍ର ତମର ଫାଷ୍ଟ କାମ ହେଲା। ଏକ୍ଜାମ ସବୁ ପଢି ଯାଇଥିବ, ଏଇ ପୋର୍ସନ ମନେ ପଡୁନଥିବ, ହେଲା, ତାର କେମିତି ତାକୁ କେମିତି କଣ କରିବ, ଆଡଜଷ୍ଟ କରିବ, ମୁଁ ସବୁ କହିବି ସବୁ, ହେଲା, ଡିଟେଲ୍ସ। ଆଉ ଯୋଉ ଟ୍ରିକ୍ ବଢିଆ ବଢିଆ ସବୁ ଅଛି, ହେଲା, ବହିରେ ପୁରା। ଠିକ ଅଛି, ପୁରା କ୍ଲାସ କରିବ, ମୁଁ ସବୁ କ୍ଲାସ ମିସ୍ କରିବନି। ହେଲା, ଗୋଟେ ଫ୍ଲୋ ଥାଏ ନା, ଫ୍ଲୋରୁ ଟିକେ ବାହାରକୁ ଆସିବ ଆଉ ଇଚ୍ଛା ହବନି, ପୁରା ଲାଷ୍ଟ ଯାଏଁ ରହିବ, ସବୁ ମିଳିଯିବ। ଖାଦ୍ୟ ପ୍ରକାର ଏ ବର୍ଷ ତ ବହୁତ କମ ପିଲା ଆସିଛନ୍ତି। ହେଲା, ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ ଦେଖିବା। ଖାଦ୍ୟ ଆମର, ଆମେ ଯୋଉ ଖାଦ୍ୟ ଖାଉଛେ, ହେଲା, 6 ପ୍ରକାର ସେଟା। ଗୋଟେ ହଉଛି ସ୍ନେହ ସାର, ଶ୍ୱେତ ସାର, ଗୋଟେ ହଉଛି ସ୍ନେହ ସାର।
ସାର୍, ଖାଦ୍ୟ କେତେ ପ୍ରକାର ସାର୍?
6 ପ୍ରକାର।
6 ପ୍ରକାର।
ଠିକ ଅଛି, ଗୋଟେ ସ୍ନେହ ସାର, ଗୋଟେ ଶ୍ୱେତ ସାର, ଗୋଟେ ହଉଛି ପୁଷ୍ଟି ସାର। ମୋ ଓଡିଆ ତ ଟୋଟାଲି ଫାଷ୍ଟ ଫାଷ୍ଟ କ୍ଲାସ କରୁନଥିଲି, ଓଡିଆ ଲେଖିପାରେନି ଆଉ। ଠିକ ଅଛି, ପ୍ରାକ୍ଟିସ କରେ, ଅଧଘଣ୍ଟା ପୂର୍ବରୁ ବହି ଖୋଲିକି ଲେଖିବି ଓଡିଆ, ତାପରେ ଯାଇକି ଆସେ। ଧୀରେ ଧୀରେ ଏବେ 2 ବର୍ଷ କ୍ଲାସ କଲି, ତାପରେ ଲେଖିପାରୁଛି। ଓଡିଆ ମାନେ ମୋର ବହୁତ ୱିକ୍ ଥିଲା। ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ତାପରେ ଆସିବ ତମର ଧାତୁ ସାର।
ସାର୍, ଧାତୁ ସାର।
ଧାତୁ ସାର, ତାପରେ ଆସିବ ଭିଟାମିନ, ତାପରେ ଆସିବ
ଭିଟାମିନ। ଜଳ।
ୱାଟର। ଏଟା ସବୁ ଖାଦ୍ୟର ସବୁ ଅଲଗା ଅଲଗା ପ୍ରକାର ଭେଦ। ଠିକ ଅଛି, ତୁମର ମ୍ୟାଥ ର କେତେଟା ବିଷୟ ସରିଲାଣି ସାର୍?
ସାର୍, ଫାର୍ଷ୍ଟ ଚାପ୍ଟର ଚାଲିଛି।
ଚାଲିଛି? ଆଉ ତମ ପିଲାମାନେ ସାଙ୍ଗମାନଙ୍କୁ ଆଣୁନ ସବୁ କ୍ଲାସ କରିବା ପାଇଁ, ଆଣ ସବୁ, ଫ୍ରିରେ ତ ହଉଛି ନା କ୍ଲାସ, ଆଣ ସବୁ କ୍ଲାସ କର। କାହିଁକିନା ସମସ୍ତେ କଣ ଭଲ ଜିନିଷ ପାଆନ୍ତୁ।
ଆଜ୍ଞା ସାର୍।
ହେଲା, ତମକୁ ଭଲ ଲାଗୁଛି, ତମ ସାଙ୍ଗମାନଙ୍କୁ ବି ଭଲ ଲାଗିବ ନା।
ହେଲା।
ସାର୍, ଜଳ ବି ସାର୍ ଖାଦ୍ୟର ଗୋଟେ ପ୍ରକାର ଭେଦ।
ହୁଁ, ଜଳ ଖାଦ୍ୟର ପ୍ରକାର ଭେଦ ନୁହେଁ। ଜଳ ଆମର ବଡି ହେଲା, ଆମ ବଡି କେତେ ପରସେଣ୍ଟେଜ ଜଳରେ ତିଆରି?
70ରୁ 90 ଭାଗ।
ସାର୍, 70ରୁ 90।
70ରୁ 90।
ଆମ ବ୍ରେନ ହେଲା, ଆମ ବ୍ରେନ ପାଖାପାଖି 70% ୱାଟର ତିଆରି ହେଲା। ଆମର ଯୋଉ ବ୍ଲଡ କହୁନି କି, ବ୍ଲଡ ଟା ପୁରା ଯଦି ଇଏ କରିଦବା, ପୁରାପୁରି ସେଟା ଜଳରେ ହିଁ ଇଏ ନା, ଜଳରେ ହିଁ ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ, ପ୍ଲାଜମା ଏଟା ସବୁ ମିଶିକି ବ୍ଲଡ ହେଇଛି ନା। ବଡିର ମେନ୍ କମ୍ପୋଜିସନ ହଉଛି ଜଳ। ଜଳ ବିନା ଆମେ ବଞ୍ଚି ପାରିବୁ? ଠିକ ଅଛି। ଯଦି ମୁଁ କହିବି 5 ସେକେଣ୍ଡ ପାଇଁ ପ୍ଲାନେଟ ରୁ, ପୁରା ଆର୍ଥ ରୁ ଜଳକୁ କାଢିଦବା, ଠିକ ଅଛି, ତମେ ବଞ୍ଚି ପାରିବ?
ନା।
5 ସେକେଣ୍ଡ, 5 ସେକେଣ୍ଡ ପାଇଁ କାଢିଦେଲେ କଣ? 5 ସେକେଣ୍ଡ ଜଳ ପଳେଇ ଆସିବ। ସେମିତି ନାହିଁ, ଆମ ବଡିରୁ ବି ଜଳ ପଳେଇବ 5 ସେକେଣ୍ଡ ପାଇଁ। 5 ସେକେଣ୍ଡ ପାଇଁ ଯଦି ବଡିରେ ଜଳ ପଳେଇବ, ତାହେଲେ ତମେ କଣ ହେଇଯିବ କହିଲ? ଶୁଖୁଆ ହେଇଯିବନି? ଶୁଖୁଆ ଭଳିଆ ହେଇଯିବନି? ଶୁଖୁଆକୁ କେମିତି କରାଯାଏ? ତା ବଡିରେ ଯୋଉ ୱାଟର ଥାଏ, ଖରାରେ ଶୁଖେଇ ଶୁଖେଇ ବଡିରେ ସବୁ ୱାଟର ଭେପର କଢାଯାଏ ନା। ହେଲା, ବିନା ଜଳରେ କେହି ବି ବଞ୍ଚିପାରିବେ ନାହିଁ। 5 ସେକେଣ୍ଡ ପାଇଁ ବି କଣ, ଗୋଟେ ସେକେଣ୍ଡ ପାଇଁ ବି ବଡିରେ ଯଦି ବାହାରିବ, ସବୁ ପଳେଇବ, ଶୁଖୁଆ ହେଇଯିବ ନା, ମମି ଭଳିଆ ହେଇଯିବ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଭିଟାମିନ, ଜଳ। ଏବେ ଆମେ ଦେଖିବା ଶ୍ୱେତସାର। ଶ୍ୱେତସାରକୁ କଣ କୁହାଯାଏ? କାର୍ବୋହାଇଡ୍ରେଟ ବୋଲି କୁହାଯାଏ, ହାଇଡ୍ରେଟ ବୋଲି କୁହାଯାଏ, କାର୍ବୋହାଇଡ୍ରେଟ, କାର୍ବସ କୁହାଯାଏ। ହେଲା, ଜାଣିଥିବ। ହେଲା, କାର୍ବୋହାଇଡ୍ରେଟ ବୋଲି କୁହାଯାଏ। ହାଇଡ୍ରେଟ କଣ? ହାଇଡ୍ରେଟ ହେଲା। କାର୍ବସ ଯୋଉ କୁହାଯାଏ, ସେଲିବ୍ରିଟି ମାନେ ଯୋଉ ଖାଉଛେ, ମତେ ଡାଇଟିସିଆନ ମନା କରିଛି କାର୍ବସ ଖାଇବାକୁ କିମ୍ବା କାର୍ବସ ଏତିକି ଖାଇବାକୁ। ଡାଏଟ କାହାକୁ କୁହାଯାଏ କହିଲ? ଡାଏଟ ଯୋଉ କରନ୍ତି, ଡାଏଟ କଣ? ଯୋଉ ମୁଁ ଖାଇଦେବିନି 2 ଦିନ, ସେଇଟା ଡାଏଟ? ସେଇଟା ଡାଏଟ ନୁହେଁ। ଡାଏଟ ହଉଛି ଡାଇଟିସିଆନ ଥାନ୍ତି, ଡାଏଟ ଥାଏ। ଡାଏଟ କଣ ନା କଣ କୁହାଯାଏ? ମେଜର କରିକି ଖାଇବାଟାକୁ ଇନହେଲ କରିବାକୁ ଡାଏଟ କୁହାଯାଏ। ତମେ ଜାଣିବ ଯେ ମୁଁ ଏତିକି କ୍ୟାଲୋରି କାର୍ବସ ଖାଇଲି, ଏତିକି କ୍ୟାଲୋରି, ଏତିକି ଗ୍ରାମ ଫ୍ୟାଟ ଖାଇଲି, ଏତିକି ଗ୍ରାମ କଣ ପ୍ରୋଟିନ ଖାଇଲି, ତାକୁ ଡାଏଟ କୁହାଯାଏ। ନା କି ତମେ ଭୋକିଲେ ଦିନଟା ରହିଯିବ, ଉପବାସ କରିଦବ, ସେଇଟା ଡାଏଟ। ଡାଏଟ ନୁହେଁ। ଡାଏଟ କାହାକୁ କୁହାଯାଏ? ଯେତିକି ମେଜର କରିକି କନଜ୍ୟୁମ କରୁଛ ତାକୁ, ଯେତିକି ତମେ ମେଜର କରିକି କନଜ୍ୟୁମ କରୁଛ, ତାକୁ କୁହାଯାଏ ଡାଏଟ। ଶ୍ୱେତସାର ଦେଖିବା। ଶ୍ୱେତସାର ହଉଛି ହେଲା, ଶ୍ୱେତସାରରୁ କଣ ନା କାର୍ବୋହାଇଡ୍ରେଟ କୁହାଯାଏ। ଶ୍ୱେତସାର ଆମକୁ ବହୁତ ଶୀଘ୍ର ଶକ୍ତି ମିଳେ। ହେଲା, ଆଉ ଏସିଆନ କଣ୍ଟିନେଣ୍ଟ ମାନଙ୍କରେ ଶ୍ୱେତସାର ବହୁତ ଅଧିକ ଦରକାର ପଡେ। କାହିଁକି? ଏସିଆନ କଣ୍ଟିନେଣ୍ଟ ମାନେ ବହୁତ କଣ ଥାନ୍ତି ଦେଖିବ, ଫରେନ ମାନେ ଯୋଉମାନେ ଦେଖିବ ଇଷ୍ଟ ୱେଷ୍ଟର୍ନ ସାଇଡରେ ସେମାନେ ଅଧିକ ଖାଆନ୍ତି କଣ? ପ୍ରୋଟିନ ଖାଆନ୍ତି କିମ୍ବା ଅଧିକ ଇଏ ଖାଆନ୍ତି। ତାଙ୍କର ହାଇଟ୍ ଦେଖିବ, ୱେଟ୍ ଦେଖିବ, ବହୁତ ଅଧିକ ଥାଏ। ହେଲା, କିନ୍ତୁ ଏସିଆନ କଣ୍ଟିନେଣ୍ଟରେ ବହୁତ ଗରିବ ଥାନ୍ତି। ତାପରେ ତାଙ୍କର ବଡିକି ବି ଦରକାର ପଡେ, ହେଲା, ଅଧିକ। ସେଥିପାଇଁ ସେମାନେ କାର୍ବସ ଅଧିକ ଖାଆନ୍ତି। ଭାତ ସମସ୍ତଙ୍କ ମେନ୍ ଖାଇବା ଦେଖିବ ଭାତ ତାଙ୍କର, କିନ୍ତୁ ଭାତ ବହୁତ ରେୟାର ଖାଆନ୍ତି। ୱେଷ୍ଟର୍ନ ଭାତ ହିଁ ଖାଆନ୍ତିନି, ତାଙ୍କର ଷ୍ଟେକ୍ସ ଖାଆନ୍ତି, ଯୋଉ କଣ କର୍ନଫ୍ଲେକ୍ସ, ଇଏ ସିଏ, ତାପରେ ଷ୍ଟିକ୍ ମାନେ ଯୋଉ ମାଂସ ଅଧିକ ନାଇଁ। ଶ୍ୱେତସାର ଦେଖିବ, ଶ୍ୱେତସାରରୁ ଆମକୁ ଶୀଘ୍ର ଏନର୍ଜି ମିଳିଯାଏ ଆମକୁ। ଆମେ ସହଜରେ, ମୁଁ ନୋଟ ବନଉଛି, ତମେ ନୋଟ ବନେଇବ ସବୁ, ସହଜରେ ଶକ୍ତି ଆହରଣ କରୁ। ଠିକ ଅଛି। ଯଦି କହିବା ଶର୍କରା, ମଣ୍ଡକ, ଏଟା ସବୁ ଶ୍ୱେତସାରର ଗୋଟେ ଗୋଟେ ଫର୍ମ। ଶର୍କରା ଓ ମଣ୍ଡଦ ଏଟା ସବୁ କଣ? ଶ୍ୱେତସାରର ଗୋଟେ ଗୋଟେ ଫର୍ମ। ଠିକ ଅଛି। ଶ୍ୱେତସାରର ଫର୍ମ ଶର୍କରା କୁହାଯାଏ, ସୁଗାର କୁହାଯାଏ। ସୁଗାର ଜାଣିଥିବ, ଷ୍ଟାର୍ଚ, ମଣ୍ଡଦ ଷ୍ଟାର୍ଚ। ଷ୍ଟାର୍ଚ ତମେ ଯଦି ଚାହିଁବ କାଢି ବି ପାରିବ, ଆଳୁକୁ ଗୁଣ୍ଡ କରିଦବ, ଆଳୁକୁ ଗୁଣ୍ଡ କରିଦବ।
ମଣ୍ଡଦ କଣ ସାର୍?
ଷ୍ଟାର୍ଚ କହୁଛୁ। ଷ୍ଟାର୍ଚ, ମଣ୍ଡଦ ହଉଛି ଷ୍ଟାର୍ଚ। ତମେ କଣ କରିବ, ତାକୁ ଯଦି ଚାହିଁବ କାଢି ବି ପାରିବ। ଏ ଯୋଉ କେବେ ଇଏ ଖାଇଛ, ପକୋଡା ଖାଇଥିବ, ପକୋଡାରେ କଣ ପଡେ? କର୍ଣ୍ଣଫ୍ଲୋର ପଡେ, ହେଲା। ତାକୁ କର୍ଣ୍ଣଷ୍ଟାର୍ଚ ମଧ୍ୟ କୁହାଯାଏ, ଠିକ ଅଛି। ତାକୁ କଣ କରିବ କହିଲ? ପାଣିରେ ମିଶିବ, ପାଣିରେ ମିଶିବ, ତଳେ ଗୋଟେ ତାଠୁ ଭଲ ଆଳୁକୁ କଣ କରିବ? ଗ୍ରାଇଣ୍ଡିଙ୍ଗ କରିଦବ। ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦବ। ଆଳୁ ଗ୍ରାଇଣ୍ଡିଙ୍ଗ କରିକି ତା ପାଣିଟାକୁ ଅଲଗା କରିଦବ। ଆଳୁର ଗ୍ରାଇଣ୍ଡିଙ୍ଗ କଲା ପରେ ଆଳୁର ପାଣିଟା ଅଲଗା କରିଦବ, ତାକୁ କିଛି ସମୟ ପାଇଁ ଛାଡିଦବ। ଦେଖିବ ତଳେ କିଛି ବସିଯିବ ଧଳା ଧଳା। ଏଗୁଡା ହଉଛି ମଣ୍ଡଦ କିମ୍ବା ଷ୍ଟାର୍ଚ, ହେଲା। ଧଳା ଧଳା ବସିଯିବ, ଏ ପାଣିରା ପକେଇଦବ। ଏ ପାଣିରେ ପକେଇ ଦେଇକି ଏଇଟା ନେଇକି ଶୁଖେଇଦବ, ଷ୍ଟାର୍ଚ ମିଳିଗଲା ଷ୍ଟାର୍ଚ। ଆଉ ଏଇ ଷ୍ଟାର୍ଚ କୁ ତମେ ଏକାଠି
ସାର୍, ବୁଝିହେଲାନି।
ଆରେ ତମେ କଣ ସୁଗାର, ମୁଁ କହିବି ସୁଗାର କଣ? ସୁଗାର କଣ? ଶର୍କରା କଣ? ଖାଇବାର ଗୋଟେ ଫର୍ମ, ଶ୍ୱେତସାରର ଗୋଟେ ଫର୍ମ ସେ।
ହଁ।
ଶର୍କରା କଣ କହୁନ? ଖାଇବାର ଗୋଟେ ଫର୍ମ ଗୋଟେ, ଠିକ ଅଛି। କାହାର?
ଖାଇବା।
ଶ୍ୱେତସାରର ସୁଗାର। ଠିକ ଅଛି, ବୁଝିପାରୁଛ ତ? ଆଉ ଦେଖ, ତାପରେ ଦେଖିବା ଶ୍ୱେତସାର। ଶ୍ୱେତସାର ଦେଖିବା ଯଦି ଆମେ କୋଉ କୋଉ ଖାଦ୍ୟରୁ ମାନେ କୋଉ କୋଉ ପ୍ରକାରର ଶ୍ୱେତସାର ମିଳେ। ଯଦି ଆମେ କହିବା ଆଳୁ, ଭାତ, ରୁଟି, ଏଥିରୁ ଆମକୁ ମଣ୍ଡଦ ମିଳେ, ଠିକ ଅଛି। ମଣ୍ଡଦ କିମ୍ବା ଷ୍ଟାର୍ଚ ମିଳେ, ଠିକ ଅଛି। ଷ୍ଟାର୍ଚ ମିଳେ କିମ୍ବା ମଣ୍ଡଦ ମିଳେ। ତାପରେ ଦେଖିବା ଚିନି, ଗୁଡ, ଏଥିରୁ ଆମକୁ ସୁକ୍ରୋଜ କିମ୍ବା ଏହାକୁ
ଶର୍କରା।
ସୁକ୍ରୋଜ, ହଁ, ସୁକ୍ରୋଜ, ସୁକ୍ରୋଜ ମିଳେ, ଠିକ ଅଛି। ସୁକ୍ରୋଜ ଯୋଉଟା ଆଗକୁ ଗଲେ +2 ଗଲେ ପଡିବ, ଫ୍ରୁଟ ରୁ ଯୋଉ ତମକୁ ଇଏ ମିଳେ ତାକୁ କୁହାଯାଏ ଫ୍ରୁକ୍ଟୋଜ, ହେଲା। ସେମିତି ପନିପରିବା ଆଉ ଇଏରୁ ମିଳେ ଯାହା ତାକୁ କୁହାଯାଏ ଗ୍ଲୁକୋଜ, ଠିକ ଅଛି। ଫ୍ରୁଟ ରୁ ମିଳେ ଫ୍ରୁକ୍ଟୋଜ, ହେଲା। ଆଉ ଇଏରୁ ମିଳିଲେ ତାକୁ କୁହାଯାଏ ସୁକ୍ରୋଜ, ଠିକ ଅଛି। ଚିନି ଗୁଡରୁ ତାକୁ ମିଳିଲେ ତାକୁ କୁହାଯାଏ ସୁକ୍ରୋଜ। ଆଉ ତମର ତ ଏତେ ଇଏରେ ଦେଇନି, ତମର ଡାଇରେକ୍ଟ ଲେଖିଦେଇଛି ଫଳ ରସ। ତମ ବହିରେ ଯାହା ଦେଇଛି ସେତିକି ମନେ ରଖିବ। ଯୋଉଟା ବହି ବାହାରେ ଅଛି କିଛି ମନେ ରଖିବା ଆବଶ୍ୟକତା ନାହିଁ। ବହି ବାହାରେ ଠିକ ଥିଲେ ବି କିଛି ମନେ ରଖିବା ଆବଶ୍ୟକତା ନାହିଁ। ବହିରେ ଭୁଲ ଥାଉ ସେତିକି ଲେଖିବ, କାହିଁକିନା ତମର ନଲେଜ କିଏ କେତେ ଅଛି ତମ ମାର୍କରୁ ହିଁ ଜଣା ପଡିବ। ତମ ମାର୍କ ତମର ବହିରେ ହିଁ ଯାହା ଲେଖିଥିବ ସେତିକି ଆସିଲେ ହିଁ ହୁଏ। ବହି ବାହାରେ ଯେତିକି ଯାହା ଲେଖିଲେ ବି କିଛି ମାର୍କ ଆସିବନି। ଭୁଲ ଥାଉ ପଛେ ବହିରେ ଯାହା ଅଛି ସେୟା ଲେଖିବ। ଫଳ ରସ ଆଉ ପନିପରିବା ରୁ ତମକୁ କଣ ମିଳେ? ଗ୍ଲୁକୋଜ।
ସାର୍, ଫଳରୁ ମିଳିଲା ସୁକ୍ରୋଜ, ଫଳ ରସରୁ ମିଳିଲା ଗ୍ଲୁକୋଜ।
ଫଳ ତ ମୁଁ ଲେଖିନି, ଫଳ ରସ ଲେଖିନି ନା। ଏଠି ଲେଖିଛି ଚିନି ଆଉ ଗୁଡ, ସୁକ୍ରୋଜ। ସୁଗାର ରୁ ସୁକ୍ରୋଜ ମନେ ରଖିପାରିବ?
ସାର୍, ଫ୍ରୁଟ
ମାନେ ମୁଁ କଣ କହିଲି ନା, ଫଳରୁ ଫ୍ରୁକ୍ଟୋଜ କହିଲି। ମୁଁ କହିଲି ଫ୍ରୁକ୍ଟୋଜ, ମୁଁ ତ ସୁକ୍ରୋଜ କଥା କିଛି କହିନି, ଫ୍ରୁକ୍ଟୋଜ। ଫ୍ରୁଟ ରୁ ମିଳେ ଫ୍ରୁକ୍ଟୋଜ, କିନ୍ତୁ ତମର ଏଠି ଦେଇଦେଇଛି ପନିପରିବା, ଫଳ ରସ, ଡାଇରେକ୍ଟ ଗ୍ଲୁକୋଜ ଲେଖିଛି। ସେଥିପାଇଁ ମୁଁ କହିଲି ଗ୍ଲୁକୋଜ ହିଁ ମନେ ରଖ, ଫ୍ରୁକ୍ଟୋଜ କିଛି ମନେ ରଖିବା ଆବଶ୍ୟକ।
ଆଜ୍ଞା ସାର୍।
ବହିରେ ଯାହା ଦେଇଛି ସେତିକି ମନେ ରଖ। ଆଉ ତମେ କହିବ ଏଇଟା ଠିକ ଲେଖିଥିବ, କିନ୍ତୁ କହିବ ମୁଁ ସାର୍ +3 ବହିରେ ଏଇଆ ଥିଲା, ମେଡିକାଲ ବହିରେ ଏଇଆ ଥିଲା, ମୁଁ ଲେଖିଛି କହିଲେ ବି କେହି ମାର୍କ ଦେବେନି। କାହିଁକିନା ବହିରେ ଯାହା ଲେଖିଥିବ, ବହିରେ ତମେ କହିବ ଯଦି କେସ୍ କରିବ ବହିରେ ଏତିକି ଥିଲା ମୁଁ ଲେଖିଛି, ତାର ଭୁଲ ଥାଉ ପଛେ ଦେବେ।
ବହିରେ ଯାହା ଦେଇଥିବ ସେଇଟା ଲେଖିବାକୁ ପଡିବ।
ବହିରେ ଯାହା ଦେଇଥିବ ସେଇଟା ଲେଖିବାକୁ ପଡିବ।
ଆଜ୍ଞା ସାର୍।
ସାର୍, ଗ୍ଲୁକୋଜ ରେ ଯେମିତି କିଛିଟା ମାନେ ତିନୋଟି ମୌଳିକ ଥାଏ, ସେମିତି ସୁକ୍ରୋଜ ରେ କିଛି ମୌଳିକ ଥାଏ?
ସବୁଥିରେ କମ୍ପୋଜିସନ ସମସ୍ତଙ୍କର ଏକା ଥାଏ। କମ୍ପୋଜିସନ ସମସ୍ତଙ୍କର ଏକା ଥାଏ। ତମେ ଆଗକୁ ଗଲେ ପଢିବା, ଆମେ ଆଇସୋମର ପଢିବା। ଆଇସୋମର ମାନେ କମ୍ପୋଜିସନ ଏକା ଥାଏ, କିନ୍ତୁ ସେମାନଙ୍କର ସିମେଟ୍ରିଟା ଅଲଗା ଅଲଗା ଥାଏ, ସେଥିପାଇଁ ତାଙ୍କର ନାଁ ବି ଅଲଗା ଅଲଗା ଥାଏ, ଠିକ ଅଛି। ଯେମିତି କି ଆମର ଗ୍ଲୁକୋଜ, ମୁଁ କହିବି ତମର ଗ୍ଲୁକୋଜ ହଉଛି C6H12O6।
O6।
ଛଅଟା କାର୍ବନ, ଛଅଟା 12ଟା ହାଇଡ୍ରୋଜେନ, ହଁ, ଛଅଟା ଅକ୍ସିଜେନ। C6H12O6, ଏହାକୁ କୁହାଯାଏ ଗ୍ଲୁକୋଜ, ଠିକ ଅଛି। ସେଇଭଳିଆ ସୁକ୍ରୋଜ ଆଉ ଇଏର ଫର୍ମେସନ ମଧ୍ୟ ସେଇ ଏଇ ଟାଇପର ହବ, କିନ୍ତୁ ଏହାର ଆଇସୋମର ସବୁ ଅଲଗା ଅଲଗା, ଠିକ ଅଛି।
ସାର୍ କୋ
ତମର ଏତିକି ହିଁ ମନେ ରଖିବ, ଆଉ ଏକ୍ସଟ୍ରା କିଛି ଅଲଗା କିଛି ଯାହା ବହିରେ ଦେଇଛି ସେତିକି ହିଁ ମନେ ରଖିବ।
ସାର୍ ଆଙ୍କର ସାର୍, ସୁକ୍ରୋଜ ଆଉ ଗ୍ଲୁକୋଜ ର କମ୍ପୋଜିସନ ଟା ଏକା, ବଟ ଆଇସୋ ବାରଟା ଅଲଗା ଅଲଗା।
ହଁ, କୁହ। ଆଇସୋ ବାର ନା, ଆଇସୋମର କୁହାଯାଏ ତାକୁ। ଆଇସୋମର ମାନେ କମ୍ପୋଜିସନ ଏକା ଥାଏ, ତାଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା ଥାଏ।
ହଁ ଆଜ୍ଞା।
ଆଇସୋମର ପଡିଥିବ, ଆଇସୋଟୋପ, ଆଇସୋବାର ସେଟା ନୁହେଁ, ସେଟା ଅଲଗା ଜିନିଷ। ଆଇସୋମର ଅଲଗା। ଆଇସୋମର ମାନେ ତାର ବି ସେମ ଥିବ, ୟାର ବି ସେମ ଥିବ, କିନ୍ତୁ ଯେମିତି କି ଏଇଟା ଆଉ ୟାର ୱେଟ ମନେକର 12 କେଜି, ୟାର ୱେଟ ବି 12 କେଜି ହେଲା।
ଷ୍ଟ୍ରକ୍ଚର।
ଏ କେଜି 12 କେଜି 12 କେଜି ସମାନ ଅଛି, କିନ୍ତୁ ୟାର ସେପ୍ ଅଲଗା ଅଛି। ଏହା କୁହାଯାଏ ଆଇସୋମର।
ହଁ।
ସେମିତି ୟାର ବି ଏଇଆ ଥିବ, ତାର ବି ଏଇଆ ଥିବ, କିନ୍ତୁ ଇଏ ଦେଖିବାକୁ ଏଇ ଟାଇପର ଥିବ, ଇଏ ଦେଖିବାକୁ ଏଇ ଟାଇପର ଥିବ, ଏଇଭଳିଆ ଆଉ କିଛି। ଆଉ ଏହା କୁହାଯାଏ ଆଇସୋମର। ଆଇସୋମର ପୁରା ଡିଟେଲ୍ସ ପଢିବା ଯେତେବେଳେ ଆମେ ପଢିବା କଣ କାର୍ବନ ପଢିବା ଚାପ୍ଟର, ସେଥିରେ ଥିବ ଆଇସୋମର। ସେତିକି ହେଇଗଲା, ଆଉ ବୁଝିବ?
ସାର୍, ଷ୍ଟ୍ରକ୍ଚର ଟା ଅଲଗା ହେଇଥିବ।
ଏଟା କିଛି ଆବଶ୍ୟକ ନାହିଁ। ଯେତିକି ଯାହା ବହିରେ ଅଛି ସେତିକି ହିଁ ମନେ ରଖିବ।
ଆଜ୍ଞା।
ତଥାପି ଯାହା ଡାଉଟ ଆସିବ ପଚାରିବ। ହଁ, ଦେଖ, ଯଦି ଆମେ କହିବା ଗ୍ଲୁକୋଜ ର ଜାରଣ ଘଟିବ, ଗ୍ଲୁକୋଜ ର ଅକ୍ସିଡେସନ କିମ୍ବା ଜାରଣ ଘଟେ, ଅକ୍ସିଡେସନ କିମ୍ବା ଜାରଣ, ଅକ୍ସିଡେସନ କିମ୍ବା ଜାରଣ, ଅକ୍ସିଡେସନ କିମ୍ବା ଜାରଣ ହେଲା। ଗ୍ଲୁକୋଜ ର ଅକ୍ସିଡେସନ ଘଟିଲେ ରେସ୍ପିରେସନ ଦ୍ୱାରା, ଶ୍ୱାସକ୍ରିୟା ଦ୍ୱାରା ଗ୍ଲୁକୋଜ ର ଜାରଣ ଘଟେ। ଶ୍ୱାସକ୍ରିୟା କଲେ କଣ ହବ ତମେ କହିଲ? ଆମେ ଯୋଉ ଖାଦ୍ୟ ଖାଉଛେ, ଆମକୁ ଏନର୍ଜି ମିଳେ ନା ମିଳେନି ଆମକୁ? ତାପରେ ଆମେ ନିଶ୍ୱାସ ନଉଛେ, ସେଇଥିରୁ ଆମକୁ ଏନର୍ଜି ମିଳେ। ନିଶ୍ୱାସ ନେଲେ ଆମ ବଡିକି ଅକ୍ସିଜେନ ଯାଏ, ହେଲା। ଏଠି ଲେଖିଦଉଛ ରେସ୍ପିରେସନ, ରେସ୍ପିରେସନ ହେଲା, ଅକ୍ସିଜେନ ଯାଏ। ଆଉ ଏଇ ଅକ୍ସିଜେନ ଟା ଖାଦ୍ୟ ସହିତ ରିଆକ୍ସନ କରେ, ଖାଦ୍ୟର ଅକ୍ସିଡେସନ ଘଟେ, ଖାଦ୍ୟର ଜାରଣ ହୁଏ, ଖାଦ୍ୟର ଜାରଣ ଘଟେ। ଖାଦ୍ୟର ଜାରଣ ଘଟିଲେ ହିଁ ଖାଦ୍ୟରୁ ଶକ୍ତି ମିଳେ ନା? ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ।
ଆଜ୍ଞା ସାର୍।
ଖାଦ୍ୟ ଖାଇ ଦେଇକି ଯଦି ଅକ୍ସିଜେନ ନ ମିଶିବ ତାହେଲେ ଶକ୍ତି ମିଳିବନି। ଅକ୍ସିଜେନ ମିଶିଲା ପରେ ଖାଦ୍ୟର ଜାରଣ ଘଟିବ, ଖାଦ୍ୟର ଅକ୍ସିଡେସନ।
ହଁ ସାର୍।
ଗ୍ଲୁକୋଜ ର ଅକ୍ସିଡେସନ ଘଟିଲେ CO2 ମିଳିବ, ପ୍ଲସ H2 ମିଳିବ, ଜଳ ମିଳିବ, ପ୍ଲସ ଶକ୍ତି ମିଳିବ। ଏଇ ଶକ୍ତିଟା ହିଁ ବଡିକି ଦରକାର। CO2 ଟା ବଡି ବାହାରକୁ ଛାଡି ଦଉଛେ, ଜଳ ତ ଜଳ ହଁ ନା ନାଇଁ? ଏଇ ଶକ୍ତିଟା ହିଁ ଆମର ଦରକାର ହେଲା। ଏଇଟା ସବୁଠୁ ହାଇଏଷ୍ଟ କୋଉଥିରୁ ମିଳେ? ତମର ଶ୍ୱେତସାରରୁ ମିଳେ, କାର୍ବରୁ ମିଳେ, କାର୍ବୋହାଇଡ୍ରେଟ ମିଳେ। ଠିକ ଅଛି, ମନେ ରହିବ ନା ନାଇଁ?
ହଁ ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ 1 ଗ୍ରାମ ଶ୍ୱେତସାରରୁ, 1 ଗ୍ରାମ ଶ୍ୱେତସାରରୁ ପାଖାପାଖି ପାଖାପାଖି 16 କିଲୋ, ଭେରି ଗୁଡ, 16 କିଲୋ ଜୁଲ ଶକ୍ତି ମିଳେ ହେଲା।
16 କିଲୋ ଜୁଲ।
ଆଉ ଏଇଟା ତମର କୋଶ୍ଚିନ୍ ପଚାରି ପାରିବ, ଏଇଟା ଟିକେ ଲେଖିକି ଅଣ୍ଡରଲାଇନ କରିଦବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତମ ସ୍କୁଲ ଆଉ ଟିଉସନରେ କେତେ ବାଟ ପଢା ହେଲାଣି? ସ୍କୁଲରେ?
ସ୍କୁଲ ଟିଉସନ କିଛି ପଢା ହେଇନି।
ସାର୍, ଆମର ପରଭୋଜୀ ଯାଇ ପଢା ହେଇଛି, ପରଭୋଜୀ ପୋଷଣ।
ତମ ସ୍କୁଲରେ କେତେ ବାଟ ପରଭୋଜୀ ପୋଷଣ?
ଆଜ୍ଞା ସାର୍।
ଆଉ ଟିଉସନରେ?
ସାର୍, ଟିଉସନରେ ବି ଅଳ୍ପ ପଢା ହେଇଛି, ଜଳ ଯାଇ ପଢା ହେଇଛି।
ଜଳ। ତମେ ତ ଟିଉସନ ଆଉ ସ୍କୁଲ ଏକା ସାଥ ଥିବ ବୋଧେ, ନାଇଁ? ଆଉ ମାର୍କ ମିଳେନି ନା, ହେଲା?
ଆଜ୍ଞା।
ଆମର ସେଇଭଳିଆ, ଆମର ଯେ କିଏ ଯୋଉ ସ୍କୁଲ ସାର୍ ଯିଏ ଥିବେ, ତାଙ୍କର ପାଖକୁ ଯିଏ ସେ ପିଲା ଯାଉଥିବେ, ତାଙ୍କୁ ଅଧିକ ମାର୍କ ଥିବ ନାଇଁ?
ଆଜ୍ଞା।
ଆମ ବେଳେ ଛୋଟ ଛୁଆ, ଏବେ ତ ବହୁତ ସାରା ଚେଞ୍ଜେସ୍ ଆସିଲା। ସ୍କୁଲ ଟିଉସନ ଭଲ ଲାଗୁଛି ନା ନାଇଁ କ୍ଲାସ, ନା ଟିକେ ଖରାପ ଲାଗୁଛି ଜଷ୍ଟ?
ନାଇଁ ସାର୍, ନାଇଁ ସାର୍, ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି।
ଏବେ ଦେଖିବା ଆମେ କଣ କହିଲ?
ସାର୍, ଗୋଟେ କୋଶ୍ଚିନ୍ ଥିଲା।
ହୁଁ, କୁହ।
ସାର୍, ଜାରଣ କଣ ସେଟା ଟିକେ ବୁଝି ହଉନି, ମାନେ କେମିତି କଣ?
ଏଇଟା ଜାରଣ ଯାହା, ଅକ୍ସିଡେସନ ସେୟା ହେଲା। ଗୋଟେ ଯେକୌଣସି ଜିନିଷ ହେଲା, ଏକ୍ସ ହେଇଗଲା, ୱାଇ ହେଇଗଲା, ଯେକୌଣସି ଜିନିଷ ତା ସହିତ ଯଦି ଅକ୍ସିଜେନ ମିଶେ ତାହେଲେ ତାର ଜାରଣ ଘଟେ ହେଲା। ମତେ କହିବ, ଗୋଟେ ଜିନିଷକୁ ଯଦି ମୁଁ ନିଆଁ ଲଗେଇଦେବି, ସେ ତାର ବି ଜାରଣ ଘଟିବ। ବୁଝିହେଲା? ହେଲା, ଯେକୌଣସି ଜିନିଷ ମନେକର ଗୋଟେ ମୁଁ କହିବି କାଗଜରେ ନିଆଁ ଲାଗିଛି, କାଗଜର ଜାରଣ ଘଟିଯାଇଛି, ହେଲା, ମାନେ କାଗଜ ସହିତ ଅକ୍ସିଜେନ ମିଶିଯାଇଛି। ଯେକୌଣସି ଜିନିଷ ହଉ, ଏକ୍ସ ୱାଇ ଜେଡ, ଯେକୌଣସି ଜିନିଷ ହଉ, ତା ସହିତ ଅକ୍ସିଜେନ ମିଶିବ, ତାର ଜାରଣ ଘଟିଯାଏ କିମ୍ବା ଅକ୍ସିଡେସନ ହେଇଯାଏ। ଅକ୍ସିଡେସନ ଏଥର ବୁଝି ଆସିଲା?
ସାର୍, ଯେକୌଣସି ଜିନିଷ ହେଲେ ଯଦି ସାର୍, ଯେକୌଣସି ଜିନିଷ।
ହେଲା। ଯେକୌଣସି ଜିନିଷ, ଖାଦ୍ୟ ହଉ, ଲୁହା ହଉ, ତମେ ଆମେ ଅକ୍ସିଡେସନ ଅଫ କମ୍ପାଉଣ୍ଡ ଆମେ ପଢିବା, oxidation of carbon, oxidation of ଯେକୌଣସି ଜିନିଷ ଆମେ ଯେତେ ଆଗକୁ ପଢିବା, ହେଲା, ଅକ୍ସିଡେସନ ଅଫ Fe2O3, Fe ର ଅକ୍ସିଡେସନ ହୁଏ, ଲୁହାରେ କଳଙ୍କି ଲାଗେ, Fe2O3, କିମ୍ବା ଆଉ ଯେକୌଣସି Fe2O3, ହଁ।
ସାର୍, ମାନେ ଜାରଣ ଯୋଉ
ଧାତୁ ହଉ, ତା ସହିତ ଅକ୍ସିଜେନ ଲାଗିବ, ତାର କଣ ହଉଛି? ଜାରଣ ମାନେ ଜାଳି ହବାକୁ ଜାରଣ କୁହାଯାଏ।
ସାର୍ ଯୋଉ ଆଜ୍ଞା ସାର୍, ମାନେ ତାର ରାସାୟନିକ ପ୍ରତିକ୍ରିୟା ହେଇଥାଏ, ଯୋଉଟା କି ତା ପୂର୍ବ ଅବସ୍ଥାକୁ ଫେରେ ନାହିଁ।
କୁହ।
ସେ ତାକୁ
ଠିକ। ପୂର୍ବ ଅବସ୍ଥାକୁ ଫେରେ କି ନ ଫେରେ, ସେଟା ତା ଉପରେ ଡିପେଣ୍ଡ କରେ। ଠିକ ଅଛି? ସେଟା ରିଭର୍ସିବଲ ରିଆକ୍ସନ ଅର ଇରିଭର୍ସିବଲ ରିଆକ୍ସନ, ଏଟା ପୁରା ତା ଉପରେ ଡିପେଣ୍ଡ କରେ, ହେଲା।
ଆଜ୍ଞା।
ଯେମିତି କି H2 plus O2, ଏଟା କଣ 2H2 ନା?
ଆଜ୍ଞା ସାର୍।
ଏଭଳିଆ ଥାଏ ନା?
ସାର୍।
ଠିକ ଅଛି। H2O ଏଟା ରିଭର୍ସିବଲ ନା, ଏଇଟା ହେଇପାରିବନି। ନାଇଁ, ବହୁତ ସାରା ରିଆକ୍ସନ ଅଛି ଯୋଉଟା କି ରିଭର୍ସିବଲ ହେଇପାରିବ, ବହୁତ ସାରା ରିଆକ୍ସନ ଅଛି ଯୋଉଟା କି ବହୁତ ଏକ୍ସେପସନ ମଧ୍ୟ। ଦେଖ, କେମିଷ୍ଟ୍ରି ପଢିବ ମାନେ ତମେ ଯେତେବେଳେ କେମିଷ୍ଟ୍ରି ପଢିବ, ପ୍ରତି ଷ୍ଟେପରେ ଏକ୍ସେପସନ ଆସିବ। ଏଇଥିରେ ବି ବହୁତ ସାରା ଏକ୍ସେପସନ ଅଛି ଯୋଉଥିରେ କି ରିଭର୍ସିବଲ ହେଇପାରିବ। ମ୍ୟାକ୍ସିମମ୍ କେସେସରେ ଅକ୍ସିଡେସନରେ ରିଭର୍ସିବଲ ହୁଏନି, ମାନେ ରିଭର୍ସିବଲ ମାନେ ତାର ପୂର୍ବ ଅବସ୍ଥାକୁ ଫେରି ପାରେନି ମ୍ୟାକ୍ସିମମ୍ କେସେସରେ, କିନ୍ତୁ ହେଇପାରିବ।
ଆଉ ସାର୍, କିଛି କିଛି ଇକ୍ୱେସନ ଅଛି ଯୋଉଟା କି ଆମର ରିଭର୍ସିବଲ ହେଇପାରିବ।
ମ୍ୟାକ୍ସିମମ୍ ଅଛି ଯୋଉଟା କି ହେଇପାରିବନି, କିନ୍ତୁ କିଛି ଅଛି ହେଇପାରିବ।
ଆଜ୍ଞା ସାର୍।
ମୋର ବି ଭୁଲିଗଲାଣି, ମୁଁ କେମିଷ୍ଟ୍ରି ଛାଡ଼ିଲାଣି ବହୁତ ବର୍ଷ ହେଲାଣି। ଆଉ ହେଲା।
ଆଜ୍ଞା।
ଜାରଣ କାହାକୁ କୁହାଯାଏ? ଯେକୌଣସି ଜିନିଷରେ ଅକ୍ସିଜେନ ମିଶିଲେ, ଯେକୌଣସି ଜିନିଷରେ ଅକ୍ସିଜେନ ମିଶିଲେ ଜାରଣ କୁହାଯାଏ ତାକୁ। ଠିକ ଅଛି। ଏବେ ଆମେ ଦେଖିବା, ଏବେ ଟାଇମ ହେଇଗଲାଣି ନା ପଢେଇବା ଆଉ?
ସାର୍, ଆଉ ଅଳ୍ପ।
ସେତିକି ଥିବ ନା ଅଳ୍ପ ଟିକେ ପଢେଇବା?
ସାର୍, ଆପଣଙ୍କ ଯଦି ଟାଇମ ଥିବ ଆହୁରି ବି ପଢେଇ ପାରିବେ।
ଏବେ ଦେଖିବା ପ୍ରୋଟିନ। ପ୍ରୋଟିନ ହଉଛି ପୁଷ୍ଟିସାର। ତମେ ଦେଖିଥିବ ବହୁତ ସାରା ବଡି ବିଲ୍ଡର ଖାଆନ୍ତି ପ୍ରୋଟିନ ପାଉଡର କିମ୍ବା ପ୍ରୋଟିନ ବାଲା ଜିନିଷ, ଖାଲି ଚିକେନ ଖାଆନ୍ତି, ଭାତ ଖାଆନ୍ତିନି ଟୋଟାଲି, ହେଲା। ଯଦି କିଏ ବଡି ବିଲ୍ଡର ଚିହ୍ନା ଥିବ ତମର, ଦେଖିଥିବ ଭାତ ଖାଆନ୍ତିନି, ଡାଲି ଖାଲି ଖାଇବେ, ଖାଲି ଡାଲି ଖାଇବେ। ସୋୟାବିନ୍ ଯୋଉମାନେ ଖାଉଥିବେ, ଭେଜିଟେରିଆନ ଥିବେ, ସୋୟାବିନ୍ ଖାଆନ୍ତି, ହେଲା। କିମ୍ବା ବଡି ବିଲ୍ଡିଂ କରତେ ହ୍ୱାଇଟ ଏଗ ହ୍ୱାଇଟ ଟା ଖାଇବେ, ତା ଭିତରଟା ୟେଲୋ କଲର ଟା ଫୋପାଡ଼ି ଦେବେ, ହେଲା। ଆମକୁ ସେ ୟେଲୋ ବି ମିଳୁନି ଖାଇବାକୁ, ସେମାନେ ୟେଲୋ ଟା ବି ଫୋପାଡ଼ି ଦଉଥିବେ। କାହିଁକି ମାନେ ପ୍ରୋଟିନ ଖାଲି କନଜ୍ୟୁମ କରନ୍ତି, ୟେଲୋର ଫ୍ୟାଟ ଥାଏ, ସେଥିପାଇଁ ଫ୍ୟାଟ ଖାଆନ୍ତି। ଆମ ବଡିକୁ ପ୍ରୋଟିନ ଦରକାର ପଡେ, ହେଲା। ଆଉ କ୍ଷୀର, ଛେନା ଏଥିରେ ବି ପ୍ରୋଟିନ ଥାଏ, ସେମାନେ କିନ୍ତୁ ଖାଆନ୍ତିନି। କାହିଁକି ନା ସେଟା କ୍ଷୀରରେ କଣ ବହୁତ ସାରା ମିଶିକି ଥାଏ ନା, ଫ୍ୟାଟ ଇଏ ସିଏ ସବୁ ବହୁତ ସାରା ମିଶିକି ଥାଏ, ଛେନାରେ ବି ଫ୍ୟାଟ ଥାଏ, ସେଥିପାଇଁ ସେମାନେ ଖାଆନ୍ତିନି। ପନିର ଖାଆନ୍ତି, ହେଲା। କୋଉଥିପାଇଁ? ପ୍ରୋଟିନ ପାଇଁ। ସେମାନେ ବଡି ବିଲ୍ଡର ପ୍ରୋଟିନ ଯୋଗୁ ତମର ମସଲ୍ସ ତିଆରି ହୁଏ, ମସଲ୍ସ ତିଆରି ହୁଏ, ହେଲା। ତମେ ଯଦି ମୋଟା ହଉନ, ପ୍ରୋଟିନ ବାଲା ଜିନିଷ ଖାଅ, ମୋଟା ହବ, ମସଲ୍ସ ତିଆରି ହବ ମସଲ୍ସ ର। ଆଉ ଶ୍ୱେତସାର ବାଲା ଯେତେ ଜିନିଷ ଖାଇବ, ଭାତ, ରୁଟି, ପରିବା ଇଏ ସିଏ ଯେତେ ଖାଇବ, ମୋଟା ହବା ଚାନ୍ସେସ୍ ନାହିଁ। ଡାଲି ଖାଇବ, ସୋୟାବିନ ବଡି ଖାଇବ, ଚିକେନ ଖାଇବ, ମଟନ ଖାଇବ, ଇଏ ଆମିଷ ଜିନିଷ ଖାଇବ, ଅଣ୍ଡା, ଇଏ ମୋଟା ମାନେ ମସଲ୍ସ ର ଗ୍ରୋଥ, ମସଲ୍ସ ମୋଟା ମାନେ ନାଇଁ କି ଚର୍ବି। ସମସ୍ତଙ୍କ ବଡି ସମାନ ନୁହେଁ, ଜଣଙ୍କ ବଡି ଦେଖିବ ଥୁଲଥାଲ ହେଇଥିବ, ଆଉ ଜଣଙ୍କ ଷ୍ଟ୍ରଙ୍ଗ ହେଇଥିବ। ଯଦି ପ୍ରୋଟିନ ବାଲା ଜିନିଷ ଯିଏ ଖାଉଥିବ, ତା ବଡି ଟିକେ ମସଲ୍ସ ର ତିଆରି ହୁଏ, ଫ୍ୟାଟ କମ ରହେ, ଠିକ ଅଛି। ଏହାର ଏକ୍ଜାମ୍ପଲ ଦେବା, ପ୍ରୋଟିନ ର ଖାଦ୍ୟର ଏକ୍ଜାମ୍ପଲ ଦେବା, ମାଛ ହେଇଗଲା, ମାଂସ ହେଇଗଲା, ଆଉ ଅଣ୍ଡା ର ଧଳା, ଛେନା ହେଇଗଲା, କ୍ଷୀର ହେଇଗଲା, ହେଲା। ଏଗୁଡା ସବୁ ଯୋଉ ମିଳୁଛି ଆଦେ କୋଉଠୁ ମିଳେ ନା ପ୍ରାଣୀ ମିଳେ। ଆଉ ଯୋଉଟା ଗଛରୁ ମିଳେ, ଡାଲି ହେଇଗଲା, ସୋୟାବିନ ବଡି, ସୋୟାବିନ, ସୋୟା ଚଙ୍କ୍ସ, ସୋୟାବିନ, ଏଗୁଡା ସବୁ ଗଛରୁ ମିଳେ। ଠିକ ଅଛି। ଯୋଉମାନେ ଭେଜିଟେରିଆନ ଥିବ ହେଲା, ଭେଜ ଥାଉ କି ନନ ଭେଜ ଥାଉ, soybean is the best source of protein ହେଲା।
ଆଜ୍ଞା ସାର୍।
ପାଖାପାଖି 100 ଗ୍ରାମ ଦେଖିଦବ, 100 ଗ୍ରାମ ସୋୟାବିନ ରୁ ପାଖାପାଖି 49.2 ଗ୍ରାମ ପ୍ରୋଟିନ ଥାଏ। ଆଉ ଫ୍ୟାଟ ତ ଟୋଟାଲି ନଥାଏ, ଆଉ କାର୍ବୋହାଇଡ୍ରେଟ ଟିକେ ଥାଏ, ପ୍ରୋଟିନ ବି ଥାଏ, ଫ୍ୟାଟ ତ ଟୋଟାଲି ହିଁ ନଥାଏ ସୋୟାବିନ। ଆଉ ତମେ ବେଷ୍ଟ ଯଦି ମାଂସ କଥା କହିବା, ବେଷ୍ଟ ମାଂସ କଣ? ଷ୍ଟେକ୍। ଷ୍ଟେକ୍ ମାନେ ଯୋଉ ଖାଆନ୍ତି, ବିଫ୍ ଖାଆନ୍ତି, ବିଫ୍ ମାନେ ଗୋରୁ ମାଂସ ଯୋଉ ଖାଆନ୍ତି, କୋଉଠି ଫରେନରେ ଖାଆନ୍ତି, ବଡି ବିଲ୍ଡର ମାନେ ଖାଆନ୍ତି। ସେମାନେ ଚିକେନ ଫିକେନ କିମ୍ବା ମଟନ ଏତେ ଖାଆନ୍ତିନି, ଲ୍ୟାମ୍ବ, ଗୋଟ ଏତେ ଖାଆନ୍ତିନି, ସେମାନେ ବିଫ୍ ଖାଆନ୍ତି, କାରଣ ସେଇଟା ହଉଛି ବେଷ୍ଟ ସୋର୍ସ ଅଫ ପ୍ରୋଟିନ। ମାନେ ମାଂସ ମାନଙ୍କ ଭିତରେ ସବୁଠୁ ଗ୍ରେଟେଷ୍ଟ ମିଟ୍, ଆଉ ସେଥିରେ ସବୁଠୁ ଅଧିକ ପ୍ରୋଟିନ ଥାଏ। ସେଥିରେ 100 ଗ୍ରାମ ପ୍ରୋଟିନ, 100 ଗ୍ରାମ ମାଂସରେ ପାଖାପାଖି 23 ଗ୍ରାମ ପ୍ରୋଟିନ ଥାଏ, ଜାଣିଛ? ବିଫ୍ରେ, ବିଫ୍ ମାନେ ଗାଈ ମାଂସକୁ ବିଫ୍ କୁହାଯାଏ, ଘୁଷୁରୀ ମାଂସକୁ ପର୍କ କୁହାଯାଏ, ହେଲା। ସେଇଭଳିଆ ଏଇଟା ହଉଛି ସୋୟା ଚଙ୍କ୍ସ, ଠିକ ଅଛି। ବିଫ୍ ପାଖାପାଖି 100 ଗ୍ରାମର 23 ଗ୍ରାମ ପ୍ରୋଟିନ ଥାଏ, ସୋୟା ଚଙ୍କ୍ସରେ ପାଖାପାଖି 100 ଗ୍ରାମରେ 49.2 ଗ୍ରାମ ପ୍ରୋଟିନ। ମାନେ କେତେ ଅଧିକ! ଏଇଟା ସବୁଠୁ ବେଷ୍ଟ ମିଟ୍ ହେଇକି ବି ଏତିକି ମିଳୁଛି। ସୋୟା ଚଙ୍କ୍ସ ଯୋଉଟା କି ସବୁଠୁ ଶସ୍ତାରେ ମିଳିବ ୟାଙ୍କଠୁ 100 ଗ୍ରାମରେ। ଏଇଟା ତ ସେଇଥିପାଇଁ ଏ ଯୋଉ ଛୁଆ ମାନଙ୍କୁ ସୋୟାବିନ ବଡି ଦିଆଯାଏ, ଛୁଆ ମାନଙ୍କୁ ମାନେ ସ୍କୁଲ ମାନଙ୍କରେ ଯୋଉ ହେଲା, ସରକାରୀ ସ୍କୁଲ ମାନଙ୍କରେ ସୋୟାବିନ ବଡି ଦିଆଯାଏ ଖାଇବା ପାଇଁ ନା, ସବୁଠୁ ଅଧିକ ପ୍ରୋଟିନ ଏଥିରେ ଥାଏ। ଅଣ୍ଡା ଥାଏ, ଅଣ୍ଡା ଦିଆଯାଏ, ଆଉ ଇଏ ବି ଦିଏ, ସୋୟାବିନ ବଡି ଦିଆଯାଏ। ଏବେଠୁ ଯୋଉମାନେ ଚିକେନ ବି ଖାଉନ, ସେମାନେ ସୋୟାବିନ ବଡି ଆରାମସେ ଖାଇଲେ ବଡି ଲାଗିବ, ବଡି ହବ, ପ୍ରୋଟିନ। ଠିକ ଅଛି, ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଦେଖିବା ଆଉ ଯାହା ଯାହା ପଢିବା ନେକ୍ସଟ କ୍ଲାସରେ ଆମେ ପଢିବା, କାହିଁକିନା ଆମ ପରେ କ୍ଲାସ କରିବେ ନା ସାର୍।
ଆଜ୍ଞା।
ଆମେ ସୋଧିବେ ପୁଣି ନାଇଁ। ଠିକ ଅଛି।
ଆଜ୍ଞା ସାର୍।
ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପିଲାମାନେ କହିଲେ ତମେ ଆମେ ଏମିତି କରିବା ନା ଏମିତି କରିବା, ଏସସିପି ନା ଏସସିଏଲ କରିବା? ଆମର ମଣ୍ଡେ, ଟ୍ୟୁଜଡେ ଆଉ କଣ ୱେଡନେସଡେ, ଥର୍ସଡେ ହେଲା, 4 ଦିନ ଅଛି। ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ। ଦେଖୁଛ ତ? ଏମିତି କରିବା, ଏସସିଏଲ, ଏସସିଏଲ, ଏସସିପି, ଏସସିପି ନା ଏସସିଏଲ ଏସସିଏଲ 4 ଦିନ, ଏସସିପି ଏସସିପି ତାପର, ଏମିତି କରିବା।
ନା ସାର୍, ଏସସିଏଲ ଏସସିଏଲ, ତାପରେ ଏସସିପି ଏସସିପି ଦିଟା।
ହଁ।
ହଁ, ନା ଏସସିଏଲ ଏସସିଏଲ 4 ଦିନ କରିଦବା, ତାପରେ ତା ପର ସପ୍ତାହକୁ ଏସସିପି ଏସସିପି ଏସସିପି, ସେମିତି କରିବା।
ନା, ନାଇଁ ସାର୍, 2 ଦିନ ଏସସିଏଲ, 2 ଦିନ ଏସସିପି ରଖନ୍ତୁ।
ଓହୋ, ଠିକ ଅଛି। ହଉ, ଡିସ୍କସନ କରିଦବ ଟିକେ ଆଉ ଗ୍ରୁପରେ ବି ପଚାରିଦବ କାହାର କେମିତି ଇଚ୍ଛା ଅଛି।
ଆଜ୍ଞା।
ନେକ୍ସଟ କ୍ଲାସ ଆମେ କଣ୍ଟିନ୍ୟୁ କରିବା।